ହେଲେ ତମ ଗାର୍ଲଫ୍ରେଣ୍ଡ ମୋ ପାଖରେ ଅଛି। ମୁଁ ଗୋଟେ ନୂଆ ଡ୍ରେସଟେ ପିନ୍ଧିଛି, କିନ୍ତୁ ତମ ଗାର୍ଲଫ୍ରେଣ୍ଡଟା ମତେ ଦେଖି ଇଗ୍ନୋର କଲା, ତ ମୁଁ ତାକୁ ଟେକି ଆଣିଛି। ହେଲା, ଶୀଘ୍ର ଦେଖିନ, ଏଇଟା ତମ ଗାର୍ଲଫ୍ରେଣ୍ଡ ତ? ଶୀଘ୍ର ଦେଖିନ, ଶୀଘ୍ର, ବି ଫାଷ୍ଟ। 5 ଗଣିବି, 5 ଭିତରେ ଯେମିତି ଦେଖିପାରୁଥିବ। 5 ଗଣିବି, 5 ଭିତରେ ଯେମିତି ଦେଖିପାରୁଥିବ। ଇଏ ତମରି ଜିନିଷ ତ ନା ମୁଁ ଆଉ କାହାର ଟେକି ଆଣିଛି? ତମରି ତ ହେଇଥିବ। ଆଉ ତମରି ସହିତ ବୁଲୁଥିଲା। ମୁଁ ଗତକାଲି ପରଦିନ ଭିତରେ ମୁଁ ତମକୁ ଦେଖିଛି। ମୁଁ ଗତକାଲି ପରଦିନ ଭିତରେ ମୁଁ ତମକୁ ଦେଖିଛି, ତମରି ସହିତ ବୁଲୁଥିଲା। ଆଜି ତମ ଗାର୍ଲଫ୍ରେଣ୍ଡର ଆଜି ଚିକେନ ଡିନରଟା ହବ ଆଉ ଫାଇନାଲ। ଆଉ ମାନେ ଭାବିବନି ତମ ଗାର୍ଲଫ୍ରେଣ୍ଡ କୁ ଚିକେନ ଡିନର ଦିଆହବ, ତମ ଗାର୍ଲଫ୍ରେଣ୍ଡ କୁ ଏଜ ଏ ଚିକେନ ଡିନର ଭାବରେ ୟୁଜ କରାହବ। So time starts now. 5, 4, 3, 2, 1, and here you go. କଣ ହେଲା ସାର୍? କିଛି ତ ହଉନି। अरे कुछ होगा कैसे? यहाँ पे आपको एक ग्रीन डॉट दिख रहा है, एक ग्रीन डॉट कुछ ऐसा ऐसा आपको कुछ ग्रीन डॉट दिख रहा है। हाँ, दिख रहा है, लेकिन इससे ज्यादा तो कुछ दिखाई नहीं देता साहब। ୟାଠାରୁ ବେଶୀ ତ ଆମକୁ କିଛି ଦେଖାଉନି, ଆମକୁ ଖାଲି ଏଇଟା ଗୋଟେ ଗ୍ରୀନ ଡଟ୍ ଟା ଦେଖାଯାଉଛି। ଆଉ ଏବେ କିଏ ଦେଖାଯାଉଛି? ମୁଁ ନୂଆ ସାର୍ଟ ପିନ୍ଧିଥିଲି, ତମକୁ ଦେଖା ହେଲାନି। ତମ ଗାର୍ଲଫ୍ରେଣ୍ଡ ମୋ ପାଖରେ ଏଇ ଆଣ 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 ଏବେ ଇଏ ଆଉ ପଢିବେନି, ଇଏ ଆଉ ପଢିବେନି। ହେଲା। ଓହୋ, ମୁଁ ତ ଭୁଲି ଯାଇଥିଲି। ମୁଁ ଗୋଟେ ଏମିତି ଗ୍ରୁପ କ୍ରିଏଟ କରିଛି, ଏଥିର 98% ପପୁଲେସନ ସିଙ୍ଗଲରେ ଅଛନ୍ତି। ତମେ ଏଜ ଇଟ ଇଜ ତମେ ନେଇଯାଅ, ତମ ସାଙ୍ଗର ଗାର୍ଲଫ୍ରେଣ୍ଡ କୁ ନେଇ ଆସ। ଚାଲ। ଏ ଭାରି ଖୁସି ହେଇଗଲା, ଗଲା ସାର୍, ଆମର ତ ହେଲାନି, ତାର ବି କରିବା ଦବାନି। ଏ ସାରଙ୍କର ତ ଏମିତିରେ ଜନ୍ମରେ କେବେ ହବନି। ସାର୍, ସେଇଥିପାଇଁ ଏଙ୍କରି ଅଭିଶାପ ପଡୁଛି ବୋଲି ମୁଁ ଆଜି ମୋର ଅଖଣ୍ଡ ସିଙ୍ଗଲ ରହିଛି। ଏଡିଟର ବାବୁ, ୟାଙ୍କ ଘର କାଢ, ୟାଙ୍କ ଘର କାଢ। ୟାଙ୍କ ଘରକୁ ଯାଇକି ମୁଁ ୟାଙ୍କର ଯାହା ବି ଟିକେ ଅଛି ଜିନିଷ ସବୁ ନେଇକି ଆସିବି। ତା ମାନେ ଦେଖ, ତମ ସାଙ୍ଗର ଗାର୍ଲଫ୍ରେଣ୍ଡ କୁ ହଉ ବା ତମ ନିଜ ଗାର୍ଲଫ୍ରେଣ୍ଡ ହଉ ବା ଇଭିନ୍ ମୁଁ ଗୋଟେ ନୂଆ ଡ୍ରେସ ଟେ ପିନ୍ଧିକି ଆସିଥିଲି, ତମକୁ ତିନିଟା ଭିତରୁ କିଛି ଗୋଟେ ଦେଖା ହେଲାନି। କାହିଁକି ଦେଖା ହେଲାନି? ସାର୍, ଆପଣ ଏଇଠି ଅନ୍ଧାର କରିଥିଲେ କେମିତି ଦେଖା ହେଇଥାନ୍ତା? ହଁ, ତା ମାନେ ଦେଖିବା ପାଇଁ ତମକୁ ଲାଇଟ୍ ଟା ନିହାତି ଦରକାର। ତମ ହୃଦୟରେ ଗୋଟେ ଆଖି ନାହିଁ? ମୁଭିଜରେ ଦେଖିଥିବ, ହଁ ନା ନାଇଁ? ମୁଭିଜ ମାନଙ୍କର ସବୁ ଦେଖିଥିବ, ସବୁ ହୃଦୟର ଆଖିରେ ଦେଖ। ହୃଦୟଟା ବି ନିଜ ଭାବୁଥିବ, ମୁଁ ଜନ୍ମ ନେଇଛି କାହିଁକି? ବ୍ଲଡ ପମ୍ପ କରିବା ପାଇଁ ନା ଏଠି ହୃଦୟରେ କାହାକୁ ବସେଇବା ପାଇଁ, ହୃଦୟର କାହାକୁ ଗୋଟେ ସ୍ଥାନ ଦେବା ପାଇଁ, ନହେଲେ ହୃଦୟର ଆଖିର ଦେଖିବା ପାଇଁ? ହୃଦୟ ତ ଉପରେ ପୁରା ଗୋଟେ ବଡି କରିଦେଲ, ସିଏ ଶୁଣିବ, ସିଏ ମେହସୁସ କରିବ, ସିଏ ଗୋଟେ ଷ୍ଟୋର ରୁମ, ସିଏ ତାର ସବୁ ଫିଲ୍ ଅପ୍ କରିବ। ତା କାମ ବ୍ଲଡ ପମ୍ପ କରିବା, ସେଟା କିଏ କହୁନାହାନ୍ତି। ଇଏ କ୍ୟା ବାତ ହୁଇ? ତ ୟାର, ତା ମାନେ ମୋରାଲ ଅଫ the story ଆମେ ତାହେଲେ ଏଇଆ ଜାଣିଲେ ଯେ ବିନା ଆଲୋକରେ ଆମ ମାନଙ୍କ ପକ୍ଷେ କୌଣସି ଜିନିଷ ଦେଖିବାଟା ସମ୍ଭବ ହୁଏନି। ତ କାହିଁକି ହଉନି ସାର୍? ସିମ୍ପଲ କଥା, ଆଲୋକଟା ପଇଲେ କଣ ହଉଛି? ଜିନିଷଟା କଣ ପ୍ରଜ୍ୱଳିତ ହଉଛି? ଜିନିଷଟା ଉପରେ ଆଲୋକ ପଇଲା ବେଳକୁ ସେ ଆଲୋକରେ କଣ ହଉଛି? ଜଳୁଛି, ଆଉ ସେ ଜଳିବା ଦ୍ଵାରା ଆମେ ଦେଖିପାରୁଛୁ। ନା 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 ନା, that's not the story, that's not the story. Light ଗୋଟେ ସିମ୍ପଲ ଫ୍ୟାକ୍ଟ ଅଛି, ଜାଣିଛ ନା ପିଲାମାନେ? ତମେ ଗୋଟେ ବସ୍ତୁକୁ ସେତେ ପର୍ଯ୍ୟନ୍ତ ଦେଖି ପାରିବ ନାହିଁ, ଗୋଟେ ବସ୍ତୁକୁ, ସରି, ଗୋଟେ ବସ୍ତୁକୁ ପିଲେ ତମମାନେ ସେତେ ପର୍ଯ୍ୟନ୍ତ ଦେଖିପାରିବନି ଯେତେ ପର୍ଯ୍ୟନ୍ତ କି କଣ, ଯେତେ ପର୍ଯ୍ୟନ୍ତ କି ଗୋଟେ ସୋର୍ସ ଅଫ ଲାଇଟ ଯାଇକି ତମ ଆଖିରେ ନ ବାଜିଛି। ମୋ କଥା ବୁଝିପାରୁଛ ନା? ତମେ ଗୋଟେ ବସ୍ତୁକୁ, ଏଇଟା କଣ? ଏଇଟା ଆମେ କନସିଡର କରିପାରୁ ଗୋଟେ ବସ୍ତୁ, ହଁ ନା ନାଇଁ? ଏଇଟା ଆମର ଆଖି ଆଉ ଏଇଟା ଆଲୋକ।
ଆମ ଆଖି ସେତେ ପର୍ଯ୍ୟନ୍ତ ଗୋଟେ ବସ୍ତୁକୁ ଦେଖିପାରେନି ଯେତେ ପର୍ଯ୍ୟନ୍ତ ଗୋଟେ ଲାଇଟ ସୋର୍ସ ସେ ବସ୍ତୁ ଦେହରେ ବାଜିକି ତା ରିଫ୍ଲେକ୍ସନଟା ଆମ ଆଖିରେ ପ୍ରକଟ ନ ହେଇଛି। ବର୍ତ୍ତମାନ ଧର ତମେ ମାନେ ମତେ ଦେଖୁଛ, ତାହେଲେ ତମମାନଙ୍କ ପାଇଁ କଣ ମୁଁ ଗୋଟେ ଅବଜେକ୍ଟ ଭଳିଆ, ହଁ ନା ନାଇଁ? ତମମାନଙ୍କ ପାଇଁ ମୁଁ ଗୋଟେ ଅବଜେକ୍ଟ ଭଳିଆ। ଅବଜେକ୍ଟ ମିନ୍ସ ସାମ୍ନାରେ ଯୋଉ ଲାଇଟଟା ଅଛି, କ୍ୟାମେରା ପଛପଟେ ଯୋଉ ଲାଇଟଟା ଅଛି, ଗୋଟେ ରିଙ୍ଗ ଲାଇଟଟା ଅଛି, ଯୋଉଟା ତମେ ଜାଣିଛ ଭଲ ଭାବରେ, ସେ ଲାଇଟର ଫୋକସଟା ବା ସେ ଲାଇଟର ବିମ୍ଟା ମୋ ଉପରେ ପଡୁଛି, ମୋ ଦେହରୁ ତମ ଆଖିକୁ ଯାଉଛି ଥ୍ରୋ କ୍ୟାମେରା, ହଁ ନା ନାଇଁ? ଥ୍ରୋ କ୍ୟାମେରା, ଯାହାଫଳରେ ତମମାନେ କଣ କରିପାରୁଛ? ମତେ ସୁନ୍ଦର ଭାବରେ ଦେଖିପାରୁଛ। କିନ୍ତୁ ଯେତେବେଳେ ଭିଡିଓ ଷ୍ଟାର୍ଟିଂ ହେଲା, ତମମାନେ ମତେ ଦେଖିପାରୁଥିଲ କି? କାହିଁକି ଦେଖିପାରୁନଥିଲ? କାରଣ ତମମାନେ ମତେ ଦେଖୁଛ, କିନ୍ତୁ ତମମାନେ ତ ସିନା ମତେ ଦେଖିଦେଲ, କିନ୍ତୁ ଏଇ ଯୋଉ ଲାଇଟ ସୋର୍ସଟା ଅଛି, ଏ ଲାଇଟ ସୋର୍ସଟା ତ ମୋ ଉପରେ ପଡିନଥିଲା ନା। ଏ ଲାଇଟ ସୋର୍ସଟା ମୋ ଉପରେ ପଡିଥିଲା କି? ମୋ ଉପରେ ଲାଇଟ ସୋର୍ସଟା ପଡିନଥିଲା। That's Y ତମମାନେ ମତେ କଣ କରିପାରୁଥିଲ? ଦେଖିପାରୁନଥିଲ, ହଁ ନା ନାଇଁ? ଏଇଟା ଗୋଟେ ପିଲା ପ୍ରିନ୍ସିପଲ। ତମମାନେ କହୁଥିବ ନାଇଁ ନାଇଁ, ସେଟା ଜଳୁଛି ବୋଲି ଆମକୁ ଦେଖାଯାଉଛି। ଏଟା ଠିକ ଅଛି ଯେ, ଏଟା ଠିକ ଅଛି, ସେ ଜଳୁଛି ବୋଲି ଆମକୁ ଦେଖାଯାଉଛି, କିନ୍ତୁ ରିଜନ ହଉଛି ଏଇଆ, ଯଦି ତମ ଆଖିରେ ଯଦି ଏଇଟା ପଡିନାହିଁ, ଯଦି ତମ ଆଖିକୁ ଯଦି ଲାଇଟଟା ଆସିପାରୁନାହିଁ, ତାହେଲେ ତମେ ଏହାକୁ ଦେଖିପାରିବ ନାହିଁ। ତମ ଆଖିକୁ ଲାଇଟଟା ବାଜିବା ଦରକାର, ହେଲା। ଆଉ ଯେତେ ତୀକ୍ଷ୍ଣ ଲାଇଟ ବାଜିବ, ତମ ଆଖିଟା ସେତେ ଶୀଘ୍ର ଡେଷ୍ଟ୍ରୟ ହବାଟା ଥାଏ। Okay, this is the principle. ଆଚ୍ଛା, ତମ ପାଇଁ ଗୋଟେ କାହାଣୀର ଟ୍ୱିଷ୍ଟ ଅଛି। ଧରାଯାଉ, ଲେଟ୍ ଇଟ୍ ବି, ଏଇ ବକ୍ସଟାକୁ ଯଦି ମୁଁ ପାଣି ଭିତରେ ପୁରେଇ ଦିଏ, ଏଇ ବକ୍ସଟାକୁ ମୁଁ ଲେଟ୍ ଇଟ୍ ବି ଏଇଠି ପାଣି ଭିତରେ ପୁରେଇ ଦେଲି, ହେଲା। ଏଇ ବକ୍ସଟା ଏବେ କୋଉଠି ଅଛି? ପାଣି ଭିତରେ ଅଛି ବକ୍ସଟା, ହେଲା। ବକ୍ସଟା କୋଉ ଜାଗାରେ ଅଛି? ପାଣି ଭିତରେ ଅଛି ଏବେ। ଆଚ୍ଛା, ପାଣି ଭିତରେ ଅଛି। ଏବେ ମତେ କୁହ, ପ୍ରିନ୍ସିପଲଟା ଜାଣିଲ କୋଉଭଳିଆ ଭାବରେ ଆଖିଟା ବସ୍ତୁକୁ ଦେଖୁଛି। ଆଚ୍ଛା, ମତେ ଗୋଟେ କଥା କୁହ, ବର୍ତ୍ତମାନ ଏ ବସ୍ତୁଟା ମୁଁ ପାଣି ଭିତରେ ବୁଡେଇ ଦେଲି, ତାପରେ ମୁଁ ଲାଇଟ ପକଉଛି, ତମକୁ ଦେଖାଯାଉଛି। ତ ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ କି ଯୋଉ ବସ୍ତୁଟା ତମକୁ ଦେଖାଯାଉଛି ପାଣି ଭିତରେ, ସେ ଆକ୍ଚୁଆଲି ସେଇ ଜାଗାରେ ଅଛି? ବେଳେ ବେଳେ ତମେ ଲକ୍ଷ୍ୟ କରିଥିବ, କଏନ ଗୁଡିକ ତମେ ବେଳେ ବେଳେ ଲକ୍ଷ୍ୟ କରିଥିବ, ଭିଡିଓ ମାନଙ୍କର ଦେଖିଥିବ, ସମୁଦ୍ରରେ ପିଲେ ଦେଖିବ ମାଛ ଥାଏ ଗୋଟେ ଜାଗାରେ, ତମକୁ ଦିଶା ଗୋଟେ ଜାଗାରେ। କେବେ ଲକ୍ଷ୍ୟ କରିଛ ନା? ସମୁଦ୍ରର ମାଛ ଥାଏ ଗୋଟେ ଜାଗାରେ, ମୁଁ ଦିଶେ ଗୋଟେ ଜାଗାରେ। ତ ମୁଁ ସେଇଥିପାଇଁ ତମକୁ ପଚାରୁଛି, ଏଇ ଯୋଉ ବକ୍ସଟା ଯୋଉ ଏବେ ଯୋଉ ଏଇ ଜାଗାରେ ଅଛି, ତମେ ଯେତେବେଳେ ହାତ ମାରିବ, କଣ ଏଇ ଜାଗାରେ ଥିବ କି? କସ୍ମିନ କାଳେ ଥିବନି। କାହିଁକି ହବନି? ଯଦି ବାୟୁ ଭିତରେ ଯଦି ବକ୍ସଟା ଉପରେ ଡାଇରେକ୍ଟ ଲାଇଟ ପଡିଲା ବେଳକୁ ଆମ ଆଖି ଦିଶୁଛି, ହଁ, ତମେ ଜାଣିପାରୁଛ ଯେ ମୁଁ ଏଇ ଜାଗାରେ ଅଛି, ମତେ ଟଚ କଲେ ବି ତମେ କଣ ଫିଲ୍ କରିପାର ଯେ ହଁ, ଆମ ଭାଇ ଏଇଠି ଅଛନ୍ତି, ଆମ ସୁବ୍ରଜିତ ଭାଇ ଏଇଠି ଅଛନ୍ତି। କିନ୍ତୁ ଯଦି ମୁଁ ନିଜେ ଯଦି ପାଣି ଭିତରେ ଥାଏ, ଯଦି ଏଇ ଜାଗାଟା ପୁରା ପାଣି ହେଇଯାଏ, ପାଣି ପୁରେଇବନି ଏଇଠି, ମୁଁ ନିଶ୍ୱାସ ନେଇପାରିବିନି, ମରିଯିବି ମୁଁ, ହେଲା। ନା ନା, ତମକୁ କହୁନି, ଆମ ଏଡିଟର ବାବୁଙ୍କୁ କହୁଛି। ଏଡିଟର ବାବୁ ଏଇଠି ପାଣି ପୁରେଇ ଦେବେ ଆଉ ମୁଁ ମରିଯିବି ପାଣି ପୁରେଇ। ହଉ, ତ ଯଦି ଏଇ ଜାଗାରେ ବର୍ତ୍ତମାନ ଯଦି ପାଣି ଥାଏ, ତାପରେ ବି ତମେ ଯଦି ମୋ ଉପରେ ପୁରା ଟର୍ଚ ମାର, ପାଣି ଇଏ ନିଆ ଯେ ଚୁଲୁ ଭର ପାଣି, ହଁ, ତମ ପାଇଁ ସେଟା ସର୍ଟ ହବ, ସେଇଥିରେ ବୁଡିକି ମରିଯାଅ। କଣ ୟାର, ତମେ ଅଷ୍ଟମ ଶ୍ରେଣୀରେ ପଢିଲାଣି, ଏତେ ସିଙ୍ଗଲ ରହିଛ, ମୁଁ ସେଇଥିପାଇଁ କହୁଛି। ଅଷ୍ଟମ ଶ୍ରେଣୀରେ ପଢିଲାଣି, ଏତେ କଣ ସିଙ୍ଗଲ ରହିଛ? ଡୁଆଲ କେବେ ହବ? କେବେ ଡୁଆଲ ହବ? ସାର୍, ଆପଣ କଣ କହୁଛନ୍ତି? ଆପଣ ତ ନିଜେ ଏତେ ପର୍ଯ୍ୟନ୍ତ ଆପଣ 20-22 ବର୍ଷ ଆପଣଙ୍କ ହେଲାଣି, ତାପରେ ଆପଣ ଅଖଣ୍ଡ ସିଙ୍ଗଲ ଅଛନ୍ତି। ଛୁଆଟା ବେଶୀ ଜାଣିନେଲି ମୋ ବିଷୟରେ। ବେ ଅଖଣ୍ଡ ସିଙ୍ଗଲ ରହିବାଟା ଭଲ ବେ। ଆଉ ତ ଆପଣ ଆମକୁ କାହିଁ କହୁଛନ୍ତି ଚୁଲୁବାର ପାଣି ଭିତରେ ବୁଡିକି ମରିବା? ହଉ, ତ ଯାହା ବି ହଉ, ତାହେଲେ ଏଇ ଯୋଉ ଜିନିଷଟା କଣ ପାଣି ଭିତରେ ଏମିତି କାହିଁକି ଅସୁବିଧା ହଉଛି ନର୍ମାଲ ଏୟାରରେ, ନର୍ମାଲ ଏୟାର ପ୍ରେଜେନ୍ସ ମାନେ ଆମରି ଏଇ ଏନଭାରମେଣ୍ଟରେ ତ ଏଭଳି କିଛି ହଉନି, ଲାଇଟଟା ବସ୍ତୁଟା ଉପରେ ଡାଇରେକ୍ଟ ପଡୁଛି, ବସ୍ତୁର ଲାଇଟଟା ରିଫ୍ଲେକ୍ଟ ହେଇକି ଆମ ଉପରେ ପଡୁଛି, ଯାହାଫଳରେ ଆମେ ବସ୍ତୁଟା ଦେଖିପାରୁଛୁ, ହଁ ନା? ଏଇ ଲାଇଟଟା ବସ୍ତୁ ରିଫ୍ଲେକ୍ଟ ହେଇକି ଆଉଛି ବୋଲି ଆମେ ବସ୍ତୁଟାକୁ ଦେଖିପାରୁଛୁ ଭଲ ଭାବରେ। କିନ୍ତୁ ଯଦି ଏଇ ସେମ୍ ଜିନିଷ ଯଦି ଗୋଟେ ପାଣି ଭିତରେ ହୁଏ, ଯଦି ଏଇ ସେମ୍ ଜିନିଷଟା ଯଦି ପାଣି ଭିତରେ ହୁଏ, ପାଣି ଭିତରେ ତ ଆମେ ଭଲ ଭାବରେ ଜାଣିଛେ ଯେ ବସ୍ତୁ ଥାଏ ଗୋଟେ ଜାଗାରେ, ଆମକୁ ଦିଶେ ଗୋଟେ ଜାଗାରେ, ହଁ ନା ନାଇଁ? ଆମେ ବେଳେ ବେଳେ କଣ ଭ୍ରାନ୍ତରେ ପଡିଯାଆନ୍ତି। ପିଲେ, କେବଳ ପାଣି ଭିତରେ ଜିନିଷଟା ହବ ସେମିତି ନୁହେଁ। ମରୁଭୂମି ମାନଙ୍କ ସ୍ଥାନରେ ତମେମାନେ ଲକ୍ଷ୍ୟ କରିଥିବ, ମରୁଭୂମି ସ୍ଥାନ ମାନଙ୍କରେ ବି ଏଇ ସେମ୍ ଜିନିଷ ହୁଏ, ଯାହାକୁ ଆମେ ମିରାଜ ବୋଲି କହନ୍ତି। ମିରାଜ ବୋଲି କହନ୍ତି। ସେମ୍ ଜିନିଷଟା ହୁଏ, ଲାଇଟ ସୋର୍ସ ପଡେ ଗୋଟେ ଅବଜେକ୍ଟ ଉପରେ, କିନ୍ତୁ ଆମ ଆଖିରେ ଆଉ ଗୋଟେ ଅବଜେକ୍ଟ ଶୋ ହୁଏ। ମାନେ ସେ ଅବଜେକ୍ଟ ସେଠି ନଥାଏ, କିନ୍ତୁ ତାର ଗୋଟେ ରିଫ୍ଲେକ୍ସନ ଆମକୁ ଦିଶେ। ଏଇଟା ଯୋଉଟା ତମେ ଦେଖୁଛ, ଏଇଟା ରିଫ୍ଲେକ୍ସନ। ଏଇ ରିଫ୍ଲେକ୍ସନଟା ଆମକୁ ଅଲଗା ଦିଶେ ସେଠି। ତ ସେଗୁଡା ସବୁ କାହିଁକି ଦିଶେ, ଆଜିକାର ଏଇ ଭିଡିଓରେ ଆମେମାନେ ତ ଡିସ୍କସନ କରିବାନି, କାହିଁକିନା ଆଜି ତ ଷ୍ଟାର୍ଟିଂ ହଉଛି। ହଁ, କିନ୍ତୁ ମନେ ରଖ, ଭିଡିଓ ଏଣ୍ଡ ହେଇତେ ହେଇତେ ତମେ ଏଇ ଜିନିଷର ଆନ୍ସରଟା ପାଇଯିବ। ଭିଡିଓ ଏଣ୍ଡ ହେଇତେ ହେଇତେ ମୁଁ ମଝିରେ ତିନି ଚାରି ଥର କହିଦେଇଥିବି, ତା ଭିତରେ ତମ ମନରେ ଯଦି ଲାଲା ଚାଲୁଥିବ, ମୁଁ କିଛି କରିପାରିବିନି, ସରି। ଓକେ, ତାହେଲେ ଆରମ୍ଭ କରିବା ଆମର ସେ ସୁନ୍ଦର ବିଷୟଟା, ଯାହାର ନାମ ହଉଛି ଆଲୋକ। ହେଲା, ସୁନ୍ଦର ବିଷୟ, ଏତେ ସୁନ୍ଦର ତ ତମ ସେ ବି ନୁହେଁ। ହଉ, ଆମେ ବିଶ୍ୱର ବିଭିନ୍ନ ବିଷୟ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଜାଣିଥାଉ। ବର୍ତ୍ତମାନ ଧରାଯାଉ ମୁଁ କହିବି ତମମାନଙ୍କୁ, ତମ ଆଖିରେ ଧରାଯାଉ ମୁଁ ଗୋଟେ ଏମିତି ଗୋଟେ ପଟିଟେ ବାନ୍ଧିଦେମି, ତାପରେ ତମକୁ କହିବି କଣ ନା, ଧରାଯାଉ ଏଇ ଜାଗାରେ ଲେଟ୍ ଇଟ୍ ବି, ଏଇ ଜାଗାରେ ପାଞ୍ଚ ଜଣକୁ ବା ତମରି ସାମ୍ନାରେ ତମ ଆଖିରେ ଗୋଟେ ପଟିଟେ ବାନ୍ଧିଦେମି। ଦେନ୍ ତାପରେ ତମକୁ ତମରି ଆଖି ସାମ୍ନାରେ ପାଞ୍ଚଟା ଝିଅ ଠିଆ କରିବା ହେଲା, ପାଞ୍ଚଟା ଝିଅ ଠିଆ କରିବା। ସାର୍, ସପ୍ତାହକ 7 ଦିନ ପାଇଁ ଆପଣ ପାଞ୍ଚଟା କହୁଛନ୍ତି, ଆଉ 2 ଦିନ? ବେଳେ ବେଳେ ତମକୁ ଏକ୍ସାମ୍ପଲ ଦେଲା ବେଳକୁ ମତେ ଲାଗେ ମୁଁ ନିଜ ଗୋଡ ଉପରେ କୁରାଢି ମାରୁଛି। ପାଞ୍ଚ ଆଗେ ସମ୍ଭାଳ, ସେ ପାଞ୍ଚକୁ ସମ୍ଭାଳ, ଆଉ ଦୁଇଟା ତମକୁ ଦରକାର ବି ହବ, ତମେ ଏନ୍ଜୟ ଦ ରେଷ୍ଟ ଡେ କହିବ। ହଉ, ତ ପାଞ୍ଚ ଜଣ ଠିଆ କରାହବ। କିନ୍ତୁ ମୁଁ କାହିଁ କହିଲି ଆଉ 2ଟା ଦିନ ତମକୁ ଏନ୍ଜୟ ଦ ରେଷ୍ଟ ଡେ ହବାକୁ ପଡିବ, ମାନେ ବେଡ ରେଷ୍ଟ ନେବାକୁ ପଡିବ 2ଟା ଦିନ। ଆଚ୍ଛା, ବେଡ ରେଷ୍ଟ ତ ସେତେବେଳେ ନିଆଯାଏ ନା ଯେତେବେଳେ ଆମର ହାଡ ଗୋଡ ଭାଙ୍ଗି ଯାଇଥାଏ। ହଁ, ଏବେ ଶୁଣ, ପୁରା କଥାଟା ଶୁଣ। ମୁଁ କାହିଁ ତମକୁ କହୁଛି ଆଉ 2ଟା ଦିନ ତମକୁ ବେଡ ରେଷ୍ଟ ନେବାକୁ ପଡିବ, ତମେ ଭଲ ଭାବରେ କଥାଟା ଶୁଣୁନ, ଆଉ ଭଲ ଭାବରେ କଥାଟା ବୁଝ ମୁଁ କଣ କହୁଛି। ପାଞ୍ଚ ଜଣଙ୍କୁ ଲେଟ୍ ବି ଠିଆ କରାହେଲା। ଏଇ ପାଞ୍ଚ ଜଣଙ୍କ ଭିତରୁ ଜଣେ ଥିବ ଏମିତି ତମର ଲେଲା, ତମ ଲେଲା ଏଙ୍କ ଭିତରୁ ଜଣେ ଥିବ। କିନ୍ତୁ ତମର ଏଇନା କାହାଣୀର ଟୁଇଷ୍ଟ କଣ? ତମ କାହାଣୀର ଟୁଇଷ୍ଟ ହଉଛି ଏଇ ପାଞ୍ଚ ଜଣଙ୍କ ଭିତରୁ ତମ ଲେଲା କିଏ ଏଙ୍କ ଭିତରୁ ଖୋଜିକି କାଢିବ। ସାର୍, ଆପଣ ଭଲ ଲାଗୁଛି ନା ଘରେ ନିଆଁ ଲଗେଇବା ପାଇଁ? କାହିଁକି ନା ଯଦି ପାନରୁ ଟିକେ ବି ଯଦି ଚୂନ ଖସିଲା, ଧରାଯାଉ ଲେଟ୍ ଇଟ୍ ବି ତମର ଲେଲା କିଏ ଇଏ, କିନ୍ତୁ ଯଦି ପାନରୁ ଚୂନ ଖସିଲା, ତମେ ୟାକୁ ଛାଡି ଯଦି ଏକୁ ନହେଲେ ଏକୁ ନହେଲେ ଏକୁ ନହେଲେ ଏକୁ ଯଦି କଣ କଲ, ଯଦି ସିଲେକ୍ଟ କଲ ଯେ ନାଇଁ ଏଇ ମୋର, ପୁଣି ଆଖି ଖୋଲିଦେଲା ବେଳକୁ ଧକ୍ ଗୋଟେ ଏମିତି ଗୋଟେ ଲାଗିବ, ଏଇ ବାବାରେ, ଆଜି ତ ସରିଗଲା, ଆଜି ସରିଗଲା, ଆଜି ଶୁଳି ଫାଶୀ ଦେଇ ଦିଆହବ ଆଜି। ତ ତମକୁ କେମିତି ଲାଗିବ? ନାଇଁ ସାର୍, ଏଟା ତ ସାର୍ ସମ୍ଭବ ନୁହେଁ, ପୁରା ସାରା ଜୀବନ ପାଇଁ ବେଡ ରେଷ୍ଟ ନେବାକୁ ପଡିବ। ତାହେଲେ ଭାବି ଚିନ୍ତିକି ଏ କରିବା। ଆଚ୍ଛା, ତମ ଆଖିରେ କଣ କରିଦିଆହେଲା? ପଟିଟା ବନ୍ଧା ହେଇଛି, ଅର୍ଥାତ୍ ନା, ତମ ଆଖିରେ କାଇଁ ପଟି ବାନ୍ଧିବ? ତମ ଆଖିଟା ଏମିତି, ତମର ତ ଏମିତିରେ ଜୀବନ ତମ ପଟିଟା ମାରି ଦେଇଛି, ତମ ଆଖିରେ ମୁଁ ଆଉ କାଇଁ ପଟି ମାରି? ହଉ, ତ ଧରାଯାଉ ଅନ୍ଧାର ଘରେ, ମୁଁ ତମକୁ କହୁଛି ପୁରା ଅନ୍ଧାର ଘରେ ହେଲା। ସାର୍, ଅନ୍ଧାର ଘର କଥା ଆଉ ତାହେଲେ କାହିଁ କହୁଛନ୍ତି? ଏବେ ଏଙ୍କୁ ସାହେବ, ଏବେ ଏଙ୍କୁ ଆଳତି ଥାଳି ଆଣିବେ, ଏଙ୍କୁ ପୂଜା ମୁଜା କରିବେ, ଏକ ପୁରା ମୁଣ୍ଡଟା ପଙ୍କରେ ବସିଯାଇଛି। ହଉ, ତ ତ ବର୍ତ୍ତମାନ କଥା ହଉଛି, ଆମେ ଏଇକୁ ଚିହ୍ନିବା କିପରି? କିପରି ଚିହ୍ନିବା ଆମେ ଏକୁ? ସିମ୍ପଲ, ସେ ଗୋଟେ ଫ୍ରେଗ୍ରେନ୍ସ ୟୁଜ କରୁଥିବ। ଫ୍ରେଗ୍ରେନ୍ସ ବୁଝିପାରୁଛ ନା ନାଇଁ? ସ୍ମେଲ, ସେଣ୍ଟ ଗୋଟେ ୟୁଜ କରୁଥିବ, ଗଲା ଏକ। ପ୍ଲସ୍ ସେ ବି ଟିକେ ଚାହିଁବ କଣ ଯେ ତମେ କେବଳ ତାକୁ ହିଁ କଣ କର ଇଏ କରିବା ପାଇଁ। ତ ସେ ୟା ତ କିଛି ଗୋଟେ ସାଉଣ୍ଡ କରିବା ଟ୍ରାଏ କରିବ, ଜଷ୍ଟ ଲାଇକ୍ ପାଉଁଜି ସାଉଣ୍ଡ ହଉ ବା ହାତରେ ଯଦି କିଛି ଛୋଟ ମୋଟ ଚୁଡ଼ି ମୁଡ଼ି ପିନ୍ଧିଥିବ, ସେ ଚୁଡ଼ି ସାଉଣ୍ଡ ହଉ, ନହେଲେ ବ୍ରେସଲେଟ ସାଉଣ୍ଡ ହଉ, ହାଲକା କିଛି ଟିକେ ସାଉଣ୍ଡ କରିବ, ଯାହାଫଳରେ ତମକୁ ଜଣା ପଡେ ଯେ ହଁ, ଇଏ ସାଉଣ୍ଡ ମୁଁ କେବେ ନା କେବେ ଗୋଟେ ଶୁଣିଥିଲି। ହେଲା, ଯମ ଯେତେବେଳେ କହୁଥିଲା ତ ମୃତ୍ୟୁଟାକୁ ଧୀରେ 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 ତତେ ମୃତ୍ୟୁ ଆଡକୁ ଧୀରେ ଧୀରେ ପେଲିବା ପାଇଁ ମୁଁ ଜଣକୁ ତୋ ପାଖକୁ ପଠଉଛି, ସେଇ ଟାଇମର ଗୋଟେ ଘଣ୍ଟି, ଗୋଟେ ମରଣ ଘଣ୍ଟି ଗୋଟେ ମୋ କାନରେ ବାଜିଥିଲା। ଏଇଟା ସେଇ ଘଣ୍ଟି ମନେ ପଡୁଛି। ହଁ, ସିଏ ଗୋଟେ ଗଲା। ପ୍ଲସ୍ ତମେ ଜଣ ଜଣଙ୍କ ହାତକୁ ଧର ଟଚ୍ କରିବ, ଇଏ ହାତକୁ ଟଚ୍ କରିବ, ଇଏ ହାତକୁ ଟଚ୍ କରିବ, ସାରେ ପୁରା ଫିଲିଙ୍ଗସ ବଢିଆ ହଉଛି। ୟା ହାତକୁ ଟଚ୍ କରିବ, ୟା ହାତକୁ ଟଚ୍ କରିବ, ୟା ହାତକୁ ଟଚ୍ କରିବ। ଆଚ୍ଛା, ଯିଏ ତମକୁ ମରଣକୁ ଠେଲିବାକୁ ଚାହୁଁଛି, ତା ହାତ ଯେତେବେଳେ ବି କେବେ ନା କେବେ ତମେ ଟଚ୍ କରିଥିବ। ଆଉ ତ ତା ହାତକୁ ଟଚ୍ କରିଥିବ, ତମେ ଭଲ ଭାବରେ ଜାଣିଥିବ ତା ହାତଟା କୋଉ ଭଳିଆ ସଫ୍ଟ ନହେଲେ ରୁଖା କୋଉ ଭଳିଆ ଗୋଟେ ହେଇଥିବ, ହଁ ନା ନାଇଁ? ତମେ ସେଇଟା ଭଲ ଭାବରେ ତମ ବ୍ରେନକୁ ନଲେଜ ଅଛି। ତାପରେ ଏତେ ସବୁ ହେଲା ପରେ, ତାପରେ ତମେ ଜାଣିବ ଯେ ହଁ ନାଇଁ, ଏଇ ମାଲଟା ଯୋଉ ଏଇଟା ମୋର, ତମେ ଗୁଡାକ କେହି ନୁହେଁ। ହେଁ, ଆଉ ଏକୁ ଆମ ପ୍ରେମୀ ଯୁଗଳ ଭାବନ୍ତି କଣ ଏଟା ଟୁରୁ ଲଭ ର ପରିଚୟ। ଜି ନାହିଁ, ଜି ମାନେ ଜିନିୟସ, ଏଠା ଜି ନାହିଁ, ଟୁରୁ ଲଭ ନୁହେଁ ଏଟା, ଏଟା ଇନ୍ଦ୍ରିୟ ମାନଙ୍କ କମାଲ, ତମ ବ୍ରେନ ର ନ୍ୟୁରୋଲୋଜିକାଲ ସାଇନ୍ସ ର କମାଲ, ହଁ ନା ନାଇଁ? ଆଉ ଯଦି ଲାଇଟ ଟା ଦେଇ ଦିଆ ହୁଅନ୍ତା ତ ଏତେ ପାଲା କରିବାକୁ ବି ପଡନ୍ତାନି, ସିଧା ଇଏ ଏକଦମ ସିଲେକ୍ଟ ହେଇଥାନ୍ତା। ମୋର ପ୍ରଶ୍ନ ହଉଛି ଏଇଆ, ଇଏ ପାଞ୍ଚ ଜଣଙ୍କ ଭିତରେ ତମେ ପ୍ରପରଲି କେମିତି ଜାଣିଲ ଯେ ଏଇ ମୋର ବୋଲି? ଅବଭିୟସଲି ଆପଣ ତ କହିଲେ ନା ସେତେବେଳୁ, ଆମେ ଆଉ ଥରେ ଚାଲ କହୁଛୁ ସାରେ, ଆମେ ତାକୁ ଚିହ୍ନିବା କୋଉ ଭଳିଆ? ତାର ଗୋଟେ ବଡି ଫ୍ରେଗ୍ରେନ୍ସ ଥିବ, ହଁ, ୟା ତ ଗନ୍ଧଉଥିବ ପ୍ରବଳ, ନହେଲେ ମାନେ ଘୁଷୁରୀ ଦେହରୁ ଯୋଉଭଳିଆ ଗନ୍ଧ ଆସେ ସେଇଭଳିଆ ଗନ୍ଧଉଥିବ, ନହେଲେ ଗୋଟେ ନର୍ମାଲି ଯୋଉ ଡିଓ ମାରେ ସେଇ ଡିଓ ମାରୁଥିବ, ଯୋଉଟାକି ଆମେ ଜାଣିଛୁ ଭଲ ଭାବରେ, ୟା ତ ଆମେ ଗିଫ୍ଟ କରିଥିବୁ, ନହେଲେ ଆମେ ଜାଣିଛୁ। ଫ୍ରେଗ୍ରେନ୍ସ ମାନେ କୋଉଠି ଏଟା ହେଲ୍ପ କିଏ କଲା? ନାକ ହେଲ୍ପ କଲା, ଗୋଟେ ଇନ୍ଦ୍ରିୟ ଗଲା। ତାପରେ ସେ ଯୋଉ ପାଉଁଜି ସାଉଣ୍ଡ କଲା, ଯାହାଫଳରେ ତମେ ତା ପାଖକୁ ଗଲ, ତା ମାନେ ତମ କାନ ହେଲ୍ପ କଲା ତମକୁ, ତା ଡିଟେଲ ଗୁଡାକ ବ୍ରେନ କୁ ଆଉ ଟିକେ ଦବା ପାଇଁ ତମ ନାକ ଆଉ କାନ ଏଇଠି ହେଲ୍ପ କଲା, ଦିଟା ଇନ୍ଦ୍ରିୟ ଗଲା। ତାପରେ ତମେ ତାକୁ ଟଚ୍ କଲ, ତା ହାତକୁ ବା ତା ବଡିକୁ ତମେ ଟଚ୍ କଲ, ଯାହାଫଳରେ କି କଣ କଲ, ତା ବଡି ତମେ ଜାଣିଛ, ତା ହାତ ତମେ ଜାଣିଛ, ତା ହାତକୁ ତ ତମେ ଟଚ୍ କରିଛ, ତମେ ଭଲ ଭାବରେ ଜାଣିଛ ତା ହାତ କୋଉ ଭଳିଆ ହେଇଥିବ। ତା ହାତକୁ ତମେ ଟଚ୍ କଲ, ଯାହାଫଳରେ କି ତମେ ଜାଣିଲ ହଁ, ଆହୁରି ଟିକେ ସିଓରିଟି ହେଇଗଲା ଯେ ନାଇଁ ଏଇଟା ତ ମୋର। ଇଏ ଗଲା କଣ 3 ନମ୍ବର ଇନ୍ଦ୍ରିୟ। ଆଉ ବାକି ରହିଲା, ଯଦି ଲାଇଟ ଟା ଦେଇ ଦେଇଥାନ୍ତି ସେଇ ଟାଇମରେ, ତମେ ତ ଫଟାକ ସେକୁ ଚିହ୍ନି ଦେଇଥାନ୍ତ। କାହିଁକି? ଏଇ ଜାଗାରେ ତମ ଆଖି ହେଲ୍ପ କଲା। ହଁ, ଚାରିଟା ଇନ୍ଦ୍ରିୟ ଗଲା। ଆମ ବଡିରେ ଟୋଟାଲ 5ଟା ଇନ୍ଦ୍ରିୟ ଅଛି, ହେଲା। ଚାରିଟା ଇନ୍ଦ୍ରିୟ ତମ ଭଲ ଭାବରେ କାମ ସୁଝେଇଦେନି। ଆଉ ଗୋଟେ ଇନ୍ଦ୍ରିୟ ମନେ ରଖ, ଟେଷ୍ଟ, ପାଟି। ତ ପାଟିରେ କଣ ହଉଛି, ଆମେ ମାନେ କଣ ବିଭିନ୍ନ ସ୍ୱାଦ ଚାଖୁଛେ, ଜଷ୍ଟ ଲାଇକ୍ ରାଗ, ବେ କାଇଁ ଏମିତି ହଉଛି ବେ? ଆମେ ରାଗ ଜାଣୁଛେ, ନହେଲେ ପିତା, ନହେଲେ କଣ ମିଠା, ଏଗୁଡା ଆମେ ଜାଣିପାରୁଛେ କେମିତି? ପାଟିଟା ଅଛି ବୋଲି, ହଁ ନା ନାଇଁ? ତ ଆମ ବିଶ୍ୱରେ ତାହେଲେ ଆମେ ବିଭିନ୍ନ ଏଇଭଳିଆ ଭାବରେ ଆମେ ଇନ୍ଦ୍ରିୟ ଗୁଡାକ ବିଷୟରେ ଜାଣୁଛନ୍ତି। ଆଚ୍ଛା, ଏହି ଇନ୍ଦ୍ରିୟ ମାନଙ୍କ ମଧ୍ୟରୁ ବଡିର ସବୁଠାରୁ ମୁଖ୍ୟ ଅର୍ଗାନ କୋଉଟା କହିଲ? ଆଖି। ଦର୍ଶନ ଇନ୍ଦ୍ରିୟ ଆମ ବଡିର ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଙ୍ଗ। କାହିଁକି? ଏଇ ଆଖିଟା ଦ୍ଵାରା ସେ ଆଟଲିଷ୍ଟ ଜାଣିପାରେ, ଏଇ ଆଖିଟା ଦ୍ଵାରା ସେ ଆଟଲିଷ୍ଟ ଜାଣିପାରେ ଯେ ସେ ମାନେ ସେ ନିଜେ କୋଉ ଭଳିଆ, ତାକୁ ଲେଲା କୋଉ ଭଳିଆ ଦରକାର, ବୁଝିପାରୁଛ ନା ବୁଝିପାରୁନ? ସେ ନିଜେ ସବୁ କିଛି କଣ କରିପାରେ, ଜାଣିପାରେ। ବୁଝିପାରୁଛ ନା ନାଇଁ? ସେମିତି ଫ୍ରେଗ୍ରାନ୍ସ ଦେଖିଲେ ତ ତମେ ଘୁଷୁରୀକୁ ଭଲ ପାଇବ। ତ ଦର୍ଶନେନ୍ଦ୍ରିୟ ତାହେଲେ ଭ୍ୟାଲୁ କେତେ ତମ ଲାଇଫରେ, ତମମାନେ ନିଜେ ଅବଜର୍ଭ କର। ଚକ୍ଷୁ ଆମର ଚାରି ପାଖରେ ଥିବା ଘର ଦ୍ୱାର, ପାହାଡ, ନଦୀ, ବୃକ୍ଷଲତା, ପଶୁପକ୍ଷୀ, ମନୁଷ୍ୟ ତଥା ଭିନ୍ନ ଭିନ୍ନ ଅନେକ ଜିନିଷ ଦେଖିବାରେ ସାହାଯ୍ୟ କରିଥାଏ। ଆକାଶରେ ମେଘ ଓ ଇନ୍ଦ୍ରଧନୁ ଏବଂ ଉଡୁଥିବା ପକ୍ଷୀମାନେ ଆମକୁ ଏତେ ସୁନ୍ଦର ଦେଖାଯାଆନ୍ତି, ଆମେ ବିଶ୍ୱାସ କରିପାରୁନା। କିନ୍ତୁ ଆମକୁ କଣ ଦରକାର? ପଇସା ହେ ତ ବଡି ବଡି ବାତେ। ଆମକୁ ପଇସା ଦରକାର। ପଇସାର ଆଲୋକ ଏତେ, ଆମକୁ ଏସବୁ କିଛି ଦେଖା ହଉନି। ଆମ ଦୁନିଆ କେତେ ଭଲ ଆମକୁ ସେଟା ଦେଖା ହଉନି, ଆମକୁ ପଇସା ଦେଖା ହଉଛି। ହଉ, ଚକ୍ଷୁ ବିନା ଆମ ପଢାର ବହିର ଶବ୍ଦ ଏବଂ ବାକ୍ୟ ସବୁ ପଢିବା ହବ କି? ସାର୍, ସେଇଟା ତ ଆମେ ରିଗ୍ରେଟ କରୁଛୁ ଯେ ଆମର ଆଖି ଅଛି ବୋଲିକି, ସେଇ ଜିନିଷଟା ତ ରିଗ୍ରେଟ କରୁଛୁ। ପାଠ ପଢା, ଏକ୍ଜାମ, ଯେତିକି ତ ଆମର ବୟସ ନା, ତାଠୁ ତ ବେଶୀ ଆମେ ଏକ୍ଜାମ ଦେଇ ସାରିଲୁଣି। ସାର୍ କୁହନ୍ତୁନି ସାର୍, ଭାରି ଇଏ ଲାଗିଲା। ସେଇ ଗୋଟିଏ ଜିନିଷଟା ପାଇଁ ଆମେ ରିଗ୍ରେଟ କରୁଛୁ ଆଜି ଆମର ଆଖି ଅଛି କାହିଁକି। ବେ ତମେ ଆଉ ଗୋଟେ ପ୍ରକାର, ଆଉ ଗୋଟେ ପଏଣ୍ଟ ଅଫ ଭ୍ୟୁରୁ ତମେ ଦେଖୁନ, ତମ ଆଖି ଅଛି ବୋଲିକି ତମେ ଆଜି ତା ପଛରେ ପଡିଛ। ଯଦି ଆଖିଟା ନଥାନ୍ତା, ତମେ ତ ଘୁଷୁରୀକୁ ବି ତମ ଗାର୍ଲଫ୍ରେଣ୍ଡ ଭାବି ନିଅନ୍ତ। ଗାର୍ଲଫ୍ରେଣ୍ଡ ଅଛି ବୋଲି ବି ତମେ ଆକ୍ଚୁଆଲି ଜାଣନ୍ତ କେମିତି? ଗାର୍ଲଫ୍ରେଣ୍ଡ ୱାର୍ଡ ଭ୍ୟାଲୁ କଣ, ମାନେ କଣ ଗାର୍ଲଫ୍ରେଣ୍ଡ? ତମ ଆଖି ଦେଖିଲା, ଫିଲ୍ କଲା, କାନ ଶୁଣିଲା। ଆଖିଟା କଣ କଲା? ଫିଲ୍ କରେଇଲା ତମ ବ୍ରେନ କୁ ଯେ ହଁ, ଆକ୍ଚୁଆଲି ଗୋଟେ ପୁଅ ଲାଇଫରେ ଝିଅର ଭ୍ୟାଲୁ କଣ। ତମ ଆଖି ଦେଖିଲା ଝିଅ କଣ କଣ କରିପାରେ, ତମ ଆଖି ଦେଖିଲା, ତମ ବ୍ରେନ କୁ ସିଗ୍ନାଲ ଦେଲା, ପ୍ଲସ କାନ ବି ସେଇଠି କୋଉଠି ନା କୋଉଠି ହେଲ୍ପ କଲା। ଆଚ୍ଛା ଦେଖ, ତମେ ଧର ମ୍ୟୁଟେଡ ଅଡିଓ, ଧର ସାଉଣ୍ଡ ନାହିଁ, ସାଉଣ୍ଡ ନାହିଁ, ଲେଟ୍ ସପୋଜ କଣ ବୁଝିଲ? କିଛି ସେନ୍ସ ପାଇବ ହାଲକା ଟିକେ। ମୁଁ ଯେତିକି ବି କହିଲି 0.001% ସେନ୍ସ ପାଇବ ନା। ମୁଁ କୋଉ ମାନେ କିଛି ତ ଗୋଟେ ୱାର୍ଡ ୟୁଜ କରିଛି। ଏତେ ବଡ ବାକ୍ୟଟା କହିଲି ତମକୁ, କିଛି ଗୋଟେ ୱାର୍ଡ ତ ତମେ ବୁଝିପାରୁଥିବ ସେ ବାକ୍ୟ ଭିତରୁ, ଯୋଉଟା ମୁଁ ସାଇଲେଣ୍ଟ କହିଲି। ତା ମାନେ କାନର ଦରକାର ନାହିଁ, ଫିର ବି ତମେ ମାନେ କଣ କରୁଛ, ଜାଣିପାରୁଛ ଯେ ହଁ, ମୁଁ କଣ କହିବାକୁ ଚାହୁଁଛି। କିନ୍ତୁ ଯଦି ଆଖିଟା ନଥାନ୍ତା, ମୁଁ କଣ କହିବାକୁ ଚାହୁଁଛି ଯେତେ ପର୍ଯ୍ୟନ୍ତ ତମ କାନ ନ ବାଜିଛି ତମେ ଜାଣିପାରିବ, ହଁ କି ନାଇଁ? ତାହେଲେ ଦେଖ, ଚକ୍ଷୁ ଆମର କେତେ ଇମ୍ପୋର୍ଟାଣ୍ଟ ଅର୍ଗାନ ବଡିର। ଆଉ ଆମେ ଦିନ ସାରା ଖାଲି ଫୋନ ଖେଞ୍ଚି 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 ଖେଞ୍ଚିକି ଆମେ ସତ୍ୟାନାଶ କରିଦଉଛନ୍ତି ଆଖିର। ୱେଲ୍ଡିଂ ବାଲାଙ୍କ, ୱେଲ୍ଡିଂ ଯୋଉମାନେ କରନ୍ତି, ସେଠୁ ଯୋଉ ୟୁଭି ରେ ବାହାରେ, ସେ ୟୁଭି ରେ ଆମ ଆଖି ପାଇଁ ବେଶୀ କ୍ଷତିକାରକ। ତାଙ୍କ ଆଖି କିଛି ହଉନି, ଆମ ଆଖିରେ ଫୋନ ଟାପି ଟାପିକି ତିନିଟା ଚଷମା ଆମେ ଆଖିରେ ଲଗାଉଛେ। ଏତେ ଖରାପ ଅବସ୍ଥା ଆମର ହେଲା। ତ ଏବେ ଆମେ ଦେଖିବା ଯେ ଆମ ଆଖିଟା କିପରି ଭାବରେ ବସ୍ତୁ ଦେଖିବାରେ ସାହାଯ୍ୟ କରୁଛି। ସାର୍, ସେତେବେଳେ ଆପଣ କଣ କହୁଥିଲେ ତାହେଲେ? ଏବେ ତମ ବହିଟା କଣ କହୁଛି ଦେଖିବା। ମୁଁ ତ ତମକୁ ହାୟର ଲେଭେଲ ପାଠ କହିଦେନି, ତ ବହିଟା କଣ କହୁଛି ଦେଖ। ଚକ୍ଷୁ ସାହାଯ୍ୟରେ ଆମେ ଦେଖୁ, କିନ୍ତୁ ଗାଢ ଅନ୍ଧକାର ଘରେ ତୁମେ ଗୋଟିଏ ବସ୍ତୁକୁ ଦେଖିପାର କି? ଦେଖିପାରିବା ନାହିଁ। ସେଇ ଘରେ ଦିଆସିଲି କାଠିଟିଏ ଜଳାଇଲେ ବସ୍ତୁ ଗୁଡିକ ଦେଖାଯାଆନ୍ତି କି? ନିଶ୍ଚୟ ଦେଖାଯାଆନ୍ତି। ପୁରା ଭୂତ ଭଲି କରିଦେଲା। ଆଉ ଏଥିରୁ ଅନୁମାନ କର, ତମର ତ ଅନୁମାନ ହନୁମାନ ଛାଡ, ଯେ ଆଲୋକ ବିନା କେବଳ ଚକ୍ଷୁ ସାହାଯ୍ୟରେ ତ କେବେ ଦେଖି ହବ ନାହିଁ। କୌଣସି ଏକ ବସ୍ତୁରୁ ଆଲୋକ ଆମ ଚକ୍ଷୁକୁ ଆସିଲେ ହିଁ ବସ୍ତୁଟି ଦେଖିବେ। ଏହି ଆଲୋକ ବସ୍ତୁର ନିଜର ଆଲୋକ ହୋଇପାରେ କିମ୍ବା ବସ୍ତୁଟିର ପ୍ରତିଫଳିତ ହୋଇ ଆସୁଥିବା ଆଲୋକ ହୋଇପାରେ। ଏଇଠି ଯୋଉ ଫେନୋମେନା ଦେଖିଲ, ସେ ଫେନୋମେନା ବି ହେଇପାରେ। ନହେଲେ ତମ ମୋବାଇଲକୁ କୋଉ ଲାଇଟ ରିଫ୍ଲେକ୍ଟ କଲା ପରେ ତମେ ଦେଖୁଛ କି ନାଇଁ? ମୋବାଇଲ ଲାଇଟ ଡାଇରେକ୍ଟଲି ତମ ଆଖିକୁ ପଡୁଛି, ଯାହା ଫଳରେ ତମେ ଟେକ୍ସଟ ଦେଖିପାରୁଛ, ହଁ ନା ନାଇଁ? ଚଦର ଭିତରେ କ୍ରୋମରେ ଲାଇଟ ଟା ପଡୁଛି ବୋଲି ଦେଖିପାରୁଛ ନା ଦେଖିପାରୁନ? दिल की सरज़मीं पे तेरा सजदा मैं करूं। ହଉ, ତ ବସ୍ତୁଟିରୁ ପ୍ରତିଫଳିତ ହୋଇ ଆସୁଥିବା ଆଲୋକ ହୋଇପାରେ। ଆଲୋକର ପ୍ରତିଫଳନ ଯୋଗୁଁ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ବିଷୟରେ ତୁମେ ପୂର୍ବରୁ କିଛି ଅଧ୍ୟୟନ କରିଛ? ନିଶ୍ଚୟ କରିଛେ। ଏହି ପ୍ରତିବିମ୍ବ କିପରି ଓ କାହିଁକି ସୃଷ୍ଟି ହୁଏ, ଆସ ସେଇ ବିଷୟରେ ଅଧିକ କିଛି ଟିକେ ଜାଣିବାକୁ ଚେଷ୍ଟା ଭୁଲରେ କରିବା।
ହେଲା। ତାପରେ ଏଟା କଣ କରୁଛି? ପ୍ରତିଫଳନ ନିୟମ ଦେଖେଇଛି। ତମେ ଏଇଠି ଏକ୍ସାମ୍ପଲଟା ନିଜେ ପଢିଦବ, ହେଲା। ଇଏ ଏକ୍ସପେରିମେଣ୍ଟଟା କଲା ପରେ ତମେ ଗୋଟେ ସିଦ୍ଧାନ୍ତ ପାଇବ। କଣ ସିଦ୍ଧାନ୍ତ ପାଇବ? ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ ପଡେ, ତାହାକୁ ଆପତିତ ରଶ୍ମି କୁହାଯାଏ। ଆମେ ସେଇ ଏକ୍ସାମ୍ପଲଟାକୁ ପୁଣି ଆଉଥରେ ପୁନଶ୍ଚ ଗମନ କରିବା, ହେଲା। ସେଇ ଯୋଉ ଏକ୍ସାମ୍ପଲଟା ଆମେ ଏଇଠି ଡ୍ର କରିଥିଲେ, ଆମେ ସେଇ ଏକ୍ସାମ୍ପଲକୁ ଆଉଥରେ ଫେରିଯିବା। ତ ଚାଲନ୍ତୁ ଫେରିଯିବା ଆମର ସେଇ ଏକ୍ସାମ୍ପଲକୁ। ଆଚ୍ଛା, ତ ଆମେ ଏତିକି ଜାଣିଲେ ଚକ୍ଷୁଟା କିପରି ଭାବରେ ଦେଖୁଛି। ଏ ଲାଇଟ ସୋର୍ସଟା ବସ୍ତୁ ଉପରେ ପଡୁଛି, ବସ୍ତୁ ରିଫ୍ଲେକ୍ସନ ହେଇକି ଆମ ଆଖିରେ ପଡିଲା ବେଳକୁ ତାପରେ ଯାଇକି ଆମେ ବସ୍ତୁଟାକୁ ଦେଖିପାରୁଛୁ, ହଁ ନା ନାଇଁ? ବସ୍ତୁଟାକୁ ଆମେ ଇଜିଲି ଦେଖିପାରୁଛୁ। ଆଚ୍ଛା, ତ ଏବେ ମତେ ଗୋଟେ କଥା କୁହ, ଏଇଠି ଯୋଉ ପଏଣ୍ଟଟା ଲେଖା ହେଇଛି କଣ ନା ଯେଉଁ ଆଲୋକ ରଶ୍ମିଟି କୌଣସି ଏକ ପୃଷ୍ଠ ଉପରେ ପଡେ, ମାନେ ଏଇ ଯୋଉ ଆଲୋକ ରଶ୍ମିଟା ଏଇ ଯୋଉ ପୃଷ୍ଠ ଉପରେ ପଡିଲା ଏଇଟା ହେଲା, ଏଇଟାକୁ ପିଲା କୁହାଯାଏ କଣ ନା ଆପତିତ ରଶ୍ମି। କଣ କୁହାଯାଏ ଆକୁ ନା ଆପଣଙ୍କର ଆପତିତ ରଶ୍ମି ବୋଲି କୁହାଯାଏ। କୋଉଟାକୁ? ଲାଇଟଟା ଯେତେବେଳେ ବସ୍ତୁ ଉପରେ ପଡେ, ସୋର୍ସ ଅଫ ଲାଇଟଟା ଯେତେବେଳେ ବସ୍ତୁ ଉପରେ ପଡେ, ସେଇଟା ଏଇ ଯୋଉ ରେଟାକୁ, ଲାଇଟ ରୁ ବସ୍ତୁକୁ ଯୋଉ ରେଟା ଯାଏ, ସେ ରେଟା କୁହାଯାଏ ଆପତିତ ରଶ୍ମି, ହେଲା। ଆଉ ସିମିଲାରଲି ଏଇ ଯୋଉ ରେଟା ହେଲା, ସେଇ ଯୋଉ ଲାଇଟ ରେଟା ଯେତେବେଳେ ବସ୍ତୁରୁ ତମ ଆଖିକୁ ଆସେ, ଏଇ ରେଟାକୁ କୁହାଯାଏ କଣ ଆପଣଙ୍କର ପ୍ରତିଫଳିତ ରଶ୍ମି, ହେଲା। ଆଲୋକ ଆପତନ କଲା କୋଉଠି? ବସ୍ତୁଟା ଉପରେ। ବସ୍ତୁରୁ ଲାଇଟ ରେଟା ବେଣ୍ଡ ହେଲା, ବସ୍ତୁରୁ ଲାଇଟ ର ରେଟା ବା ଆଲୋକ ରେଖା, ଆଲୋକ ରଶ୍ମିଟା କଣ ହେଲା ନା ବଙ୍କା ହେଲା। ମାନେ ଏବେ ସେ କଣ ହେଲା ନା ପ୍ରତିଫଳିତ ହେଲା, ହେଲା। ଲାଇଟ ସୋର୍ସଟା ଏବେ ଡାଇରେକ୍ଟଲି ୟା ପାଖକୁ ଆସୁନି। ଲାଇଟ ବିମ୍ ଟା ବା ଆଲୋକ ରଶ୍ମିଟା ଯୋଉଟା, ସେଟା ଡାଇରେକ୍ଟଲି ଏବେ ଆଖିକୁ ଆସୁନି। ସେଟା ବସ୍ତୁର ବାଜିଲା, ବସ୍ତୁର ଯୋଉ ଲାଇଟ ଟା ଏବେ ବାହାରିବ, ସେ ଲାଇଟ ଟା ତମ ଆଖିକୁ ଆସିବ। ଆଉ ବସ୍ତୁରୁ କୋଉ ଲାଇଟ ଟା ବାହାରିବ? ପ୍ରତିଫଳିତ ରଶ୍ମି ବାହାରିବ, ହେଲା। ଆଉ ଗୋଟେ ଜିନିଷ ମନେ ରଖ, ଇଏ କେବେ ୟା ଉପରେ ଡିପେଣ୍ଡ କରେନି, କିନ୍ତୁ ଇଏ ୟା ଉପରେ ଡିପେଣ୍ଡ କରେ। ତମ ଆଖିଟା ୟା ଉପରେ ଡିପେଣ୍ଡ କରୁଛି ନା ନାଇଁ? ମତେ ଏତେ କଥା ନାହିଁ, ମତେ ଗୋଟେ କଥା କୁହ, ତମ ଆଖିଟା ୟା ଉପରେ ଡିପେଣ୍ଡ କରୁଛି ନା ଏ ଆଲୋକ ରଶ୍ମିଟା ଉପରେ? ତ ବାସ୍, ଆପତନ ରଶ୍ମିଟା ପ୍ରତିଫଳନ ରଶ୍ମି ଉପରେ ଡିପେଣ୍ଡ କରେନି, କିନ୍ତୁ ପ୍ରତିଫଳନ ରଶ୍ମି ଆପତନ ରଶ୍ମି ଉପରେ ନିହାତି ଡିପେଣ୍ଡ କରେ, ହଁ ନା ନାଇଁ? ଆମ କେସରେ ସେମିତି ହୁଏନି, ମୁଁ ତମ ଉପରେ ଡିପେଣ୍ଡ କରେ, ତମ ଉପରେ ଡିପେଣ୍ଡ କର, ହଁ ନା ନାଇଁ? ଆମ କେସରେ ସେୟା ହୁଏନି। ୟାଙ୍କର ଟିକେ ଅଛି, ଟିକେ ଏ ଟିକେ ସ୍ୱାର୍ଥପରଟା, ଏ ଟିକେ ସ୍ୱାର୍ଥପରଟା, ହେଲା। ହଉ, ତ ଏଇଠି ବି ସେଇ ଜିନିଷ ଲେଖା ହେଇଛି, ହେଲା। ଏଇଟା ପ୍ରଥମ ନିୟମ, ହେଲା। ଏଇଟା ଯୋଉ ତମ ପାଇଁ ଏବେ ସ୍କୋୟାରଟା କରିମି, ଏ ସ୍କୋୟାରରେ ଯାହା ଯେତିକି ଲାଇନ ଅଛି ଇଚ୍ ବିଟ୍ ମନେ ରଖିବ, ହେଲା। ବାରମ୍ବାର କହୁଛି ତମକୁ, ପୁରା ପ୍ରାକ୍ଟିକାଲ ଏକ୍ସାମ୍ପଲ ବି ପୁରା ଏଇଠି ପୁରା କରିକି ଦେଖେଇଦେବି, ହେଲା। ୟା ପରେ ଯଦି ଜାଳି ପୋଡି ଖାଇଲ, ମୋଠୁ ଖରାପ କିଏ ହେବେନି, ଓକେ, ହେଲା। ତାହେଲେ ଆପତିତ ରଶ୍ମି କଣ, ପ୍ରତିଫଳିତ ରଶ୍ମି କଣ ଭଲ ଭାବରେ ଜାଣିପାରିଲ, ହେଲା ନାଇଁ? ତମ ଆଖି ଯୋଉଟା ଦେଖୁଛି ସେଇଟା ପ୍ରତିଫଳିତ ରଶ୍ମି, ମନେ ରଖ। ତମେ ଏବେ ମତେ ଦେଖୁଛ ନା? ତମେ ଏବେ ମତେ ଦେଖୁଛ ନା? ମୋ ପାଖକୁ ଯୋଉ ଲାଇଟ ରେଟା ଆସୁଛି, ମୁଁ ତାକୁ ଆପତିତ ରଶ୍ମି କହିବି। ଲାଇଟ ସୋର୍ସ ଏଠି ଅଛି, ଏ ଲାଇଟ ସୋର୍ସ ଲାଇଟ ଟା ମୋ ଆଡିକି ମାଡ ହଉଛି, ତାହେଲେ ଲାଇଟ ରୁ ମୋ ଆଡିକି ଯୋଉଟା ଆସୁଛି, ମୁଁ ସେଟା କହିବି ଅପତିତ ରଶ୍ମି।
ମୁଁ ସେଟା କହିମି ଇନସିଡେଣ୍ଟ ରେ ବା ଆପତିତ ରଶ୍ମି କହିମି। ମୋ ଠାରୁ ଯୋଉଟା ତମ ପାଖକୁ ଯାଉଛି, ତାମାନେ ତମେ ମତେ ଏବେ ଯୋଉଟା ଦେଖୁଛ, ପ୍ରତିଫଳିତ ରଶ୍ମି ଯୋଗୁ ହିଁ ଦେଖୁଛ ମତେ, ହେଲା। ଲାଇଟ ଟା ଡାଇରେକ୍ଟଲି ତମ ଆଖିକୁ ବାଜୁନି, ମୋ ଦ୍ଵାରା ବାଜୁଛି। ମୋ ଦ୍ଵାରା ବାଜୁଛି ମାନେ ତମକୁ ମୁଁ ହିଁ ଦେଖାଏନି, ବୁଝିପାରୁଛ ନା ନାଇଁ? ମୋ ଦ୍ଵାରା ଲାଇଟ ଟା ରିଫ୍ଲେକ୍ଟ କଲା, ଯାହାଫଳରେ ତମମାନେ ମତେ ଦେଖିପାରୁଛ। ତମମାନେ ଏବେ ତମ ଆଖିକୁ ଯୋଉ ଲାଇଟ ରେଟା ଯାଉଛି, ସେଟା ହଉଛି ପ୍ରତିଫଳିତ ଲାଇଟ ରେ। ତା ମାନେ ତମେ ବାବା ଅଇଁଠା ମାଲଟା ଖାଉଛ। ମୁଁ ତ ଫାଷ୍ଟ ମାଲଟା ଖାଇଗଲି ନା। ମୁଁ ଏଇ ଜାଗାରେ ଅଛି ନା ନାଇଁ? ମୁଁ ଏଇ ଜାଗାରେ ଅଛି, ଲାଇଟ ଟା ମୋ ଉପରେ ପଡୁଛି, ତାପରେ ତମେ ମତେ ଦେଖୁଛ। ତା ମାନେ ତମେ ଖାଇଦେଲ ଅଇଁଠା ମାଲ, ପ୍ରତିଫଳିତ ରଶ୍ମି। ଦେ କଣ ଅଛି, ଆପଣ ତ ଆମ ନିଜରି ଭାଇ, ଆଉ କଣ ଭାଇଙ୍କର ଖାଇବାରେ କଣ ଅଛି? ଯାହା ହଉ, ଏତେ ଭ୍ରାତୃତ୍ୱ ପ୍ରେମ ଦେଖୁଛ। ଆଲୋକର ସରଳ ରୈଖିକ ପଥକୁ ଏକ ରଶ୍ମି ସାହାଯ୍ୟରେ ପ୍ରକାଶ କରାଯାଏ। ମାତ୍ର ପ୍ରକୃତରେ ଅନେକ ସମାନ୍ତରାଳ ଆଲୋକ ରଶ୍ମି ଏକତ୍ର ଏକ ସରୁ ରଶ୍ମି ଗୁଚ୍ଛ, ନ୍ୟାରୋ ବିମ୍ ଭାବରେ ଗତି କରିଥାନ୍ତି। ଏହି ରଶ୍ମି ଗୁଚ୍ଛରେ ଅନେକ ଗୁଡ଼ିଏ ଆଲୋକ ରଶ୍ମି ଥାଏ। ତମକୁ ଯୋଉ ଲାଗୁଛି ଏଇଟା ଗୋଟିଏ ହିଁ ବିମ୍ ଯାଉଛି ପିଲେ, ଏକୁ ଯଦି ତମେ ଜୁମ୍ କରିବ ନା ପିଲେ, ଏଇ ଏରିଆଟାକୁ, ଏଇ ପୋର୍ସନଟାକୁ ଯଦି ତମେ ପିଲେ ଜୁମ୍ କରିବ, କୋଉ ପୋର୍ସନଟା କହିଲ? ଲାଇଟ ସୋର୍ସ ରୁ, ହେଲା, ଭଲ ଭାବେ ଲକ୍ଷ୍ୟ କର। ହଁ, ଲାଇଟ ସୋର୍ସ ରୁ ଏଇ ଯୋଉ ରଶ୍ମିଟା, ଏଇ ଯୋଉ ବିମ୍ ଟା କଥା କୁହାହଉଛି, ଯଦି ତମେ ଏଇ ବିମ୍ ଟାକୁ ବି ଯଦି ତମେ ଜୁମ୍ କରିବ ନା ପିଲେ, ତାହେଲେ ୟା ଭିତରେ ତମେ ଦେଖିବ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲାଇଟ ସୋର୍ସ ବା ଆଲୋକ କଣ କରୁଛି? ଗମନ କରୁଛି କୋଉଠି? ବସ୍ତୁ ଆଡକୁ। ଆଉ ଏଇ ଯୋଉ ଏରିଆଟା, ଏଇ ଯୋଉ ଏରିଆରେ ବି ଟିକେ କମ ଆସୁଛି, ହେଲା, କାହିଁକିନା କିଛି ଲାଇଟ ଆବଜର୍ଭ କରିନିଏ, କିଛି ଲାଇଟ ଆବଜର୍ଭ କରିନିଏ। ତମମାନେ ଅନ୍ଧାର ବେଳେ ବେଳେ, ଆଚ୍ଛା, ଅନ୍ଧାର ତମକୁ ଏଇ ବ୍ଲାକ୍ ବୋର୍ଡ ଟା କିଛି ଦେଖାଉଥିଲା ନା? କିଛି ଟିକେ ବି ମତେ ଦେଖାଉଥିଲା, ତମକୁ କିଛି ଟିକେ ବି ଦେଖାଉଥିଲା ନା ବ୍ଲାକ୍ ବୋର୍ଡ ଟା? କିନ୍ତୁ ମୁଁ ଦେଖାଉଥିଲି କି? କେମିତି ଦେଖାମି? ଅଖଣ୍ଡ କଳା ମଣିଷଟା, ମୁଁ କଣ ଦେଖାଇବି ତମକୁ? ଦେଖାଇବିନି। ତା ମାନେ କଣ, ମୋ ପାଖକୁ ଯୋଉ ଲାଇଟ ଟା ଆସୁଥିଲା, ମୁଁ ସେଟା ଶୋଷି ନଉଥିଲି, ଆବଜର୍ଭ କରିନଉଥିଲି। ତମେ କିଛି ବୁଝିପାରୁଛ ନା? କିଛି ବୁଝିପାରୁଛ ନା? ମାନେ ବିଜ୍ଞାନଟା ତମକୁ ଯେତିକି ସିମ୍ପଲ ଲାଗୁଛି, ସେତେ ସିମ୍ପଲ ନୁହେଁ। ଭଲ ଭାବରେ ଆଉ ଥରେ ଇମାଜିନ କର। ତମେ ପ୍ରଥମ ନିୟମ କଣ ପଢିଲ? ଆଖିଟା ସେତେବେଳେ ଗୋଟେ ବସ୍ତୁକୁ ଦେଖିପାରେ ଯେତେବେଳେ ଲାଇଟ ସୋର୍ସ ଟା ବସ୍ତୁ ଉପରେ ପଡେ। ସେଇ ବସ୍ତୁର ଲାଇଟ ଟା ଆମ ଆଖିକୁ ପଡିଲେ ତାପରେ ଆମ ଆଖିଟା ବସ୍ତୁକୁ ଦେଖିପାରେ। କିନ୍ତୁ ଯଦି ଲେଟ୍ ଇଟ୍ ବି ଲାଇଟ ସୋର୍ସ ଟା ଯଦି କମ ଆସୁଛି, ଏଇଟା ଧରାଯାଉ କମ ଆସୁଛି ବହୁତ, ହେଲା, ଏଇଟା ବହୁତ କମ ଆସୁଛି, କିନ୍ତୁ ତାପରେ ବି ଆମ ଆଖି ଦେଖିପାରୁଛୁ ନା? ଏଇଠି ଯୋଉ ଭିଡିଓ ଷ୍ଟାର୍ଟିଂ ରେ ଯୋଉ ଅନ୍ଧାର ଥିଲା, ତମକୁ ବ୍ଲାକ୍ ବୋର୍ଡ ର ଏଇ ପୋର୍ସନ ଟା ନିହାତି ଦେଖାଯାଉଥିବ, ନିହାତି। ଏଇଟା ଯୋଉ ଷ୍ଟିଲ କଲର ଏଇ ଯୋଉ ଫ୍ରେମ ଟା, ଏଇଟା ତମକୁ ନିହାତି ଦେଖାଯାଉଥିବ। କିନ୍ତୁ ମୁଁ ଦେଖାଉଥିଲି କାହିଁକି? ଅଖଣ୍ଡ କଳା ଲାଇଟ ଟା ପାଇଁ ମୁଁ ତମକୁ ଗୋରା ଦେଖାଉଛି, ମୁଁ ଭାବ ଅଖଣ୍ଡ କଳା, ହେଲା। ମୋର ଇନଷ୍ଟାଗ୍ରାମରେ ତମେ ଫଟୋ ବଗେରା ଦେଖିବ, ସେଗୁଡା ବି ଫିଲ୍ଟର ୟୁଜ କରାହେଇଛି। ମାନେ ଭାବୁଛ ଏତେ ଖରାପ ଅବସ୍ଥା ମୋର। ହଉ, ତ ଯଦି ସିମିଲାରଲି, ତା ମାନେ ମୋ କେସରେ କଣ ହେଲା? ତମ ବ୍ଲାକ୍ ବୋର୍ଡ ଟା ଦେଖାହେଲା, କିନ୍ତୁ ମୁଁ ଦେଖାହେଲିନି। କାହିଁକି? ଅଖଣ୍ଡ କଳା। ଅର୍ଥାତ୍ ଯୋଉ ଟିକେ ଟିକେ ଲାଇଟ ସୋର୍ସ ଆସୁଥିଲା, ମୁଁ ସେଥିରେ କାହିଁକି ଦେଖାଉନଥିଲି? କାହିଁକିନା ମୁଁ କଳା ଥିଲି, ଅର୍ଥାତ୍ ମୁଁ ଲାଇଟ କୁ ଆବଜର୍ଭ କରୁନଥିଲି, ତ ଦେଖାଏନି କେମିତି? ନାଇଁ, କିନ୍ତୁ ଆପଣ ତ ସାର୍, ଆପଣଙ୍କ ଉପରେ ପୁଣି ତ ନର୍ମାଲ ଲାଇଟ ଟା ପଇଲା, ସେତେବେଳେ ତ ଆପଣ ଦେଖାହେଲେ। କିନ୍ତୁ ମୋ କଥାଟା, ମୋ କହିବା ଉତ୍ତର ବୁଝିପାରୁନ। ଏତେ ବଡ ଲାଇଟ ଟା ପଡୁଛି, ତମେ ମତେ ଦେଖିପାରୁଛ, କିନ୍ତୁ ସେତେବେଳେ ଭିଡିଓ ଷ୍ଟାର୍ଟିଂ ରୁ ହାଲକା ଟିକେ ଲାଇଟ ଟା ପଡୁଥିଲା, ସେତେବେଳେ ତ କାହିଁ ତମମାନେ ମତେ ଦେଖିପାରିଲନି? ତମମାନଙ୍କ ହିସାବରେ କଣ, ଲାଇଟ ଟା ପଡିବ ବସ୍ତୁ ଉପରେ, ବସ୍ତୁର ତମେ ଦେଖିପାରିବ। ଲାଇଟ ଟା ପଡୁନଥିଲା ମୋ ଉପରେ ଭିଡିଓ ଷ୍ଟାର୍ଟିଂ ରୁ, ତମମାନେ କାହିଁ ମତେ ଦେଖିପାରିଲନି? ଏବେ କେମିତି ମତେ ଦେଖିପାରୁଛ? ତିନି ତିନିଟା ଲାଇଟ ଜଳୁଛି ଷ୍ଟୁଡିଓରେ, ତମମାନେ କେମିତି ଏବେ ମତେ ଦେଖିପାରୁଛ? ତା ମାନେ ବାବା, ତା ମାନେ ତମ इसका मतलब समझे या इसका मतलब कुछ तो गड़बड़ है, ମୋ ହାତ ବିନ୍ଧିଗଲା। ତା ମାନେ ଗୋଟେ ବସ୍ତୁକୁ ଦେଖିବାକୁ ହେଲେ ଲାଇଟ କୁ ବି ସେତିକି ଏବୁଲ ହବାକୁ ପଡିବ। ଏଠି ଡିମିରି ଲାଇଟ ଟା ଜଳିଲେ ହବନି, ହେଲା। ଲାଇଟ ଟାକୁ ବି ସେତିକି କ୍ୟାପାବୁଲ ହବାକୁ ପଡିବ, ଲାଇଟ କୁ ସେତିକି ଯୋଗ୍ୟ ହବାକୁ ପଡିବ ଗୋଟେ ବସ୍ତୁକୁ ଦେଖିବା ପାଇଁ। ମୋ ମାଇକ୍ରୋଫୋନ, ଏଇ ମାଇକ୍ରୋଫୋନ ଲାଇଟ ଟା ପଡୁନଥିଲା କି? ହଇରେ, ଏଇ ଯୋଉ ମାଇକ୍ରୋଫୋନ ଲାଇଟ ଟା ପଡୁନଥିଲା କି?
ତାପରେ ବି ତମମାନେ ମତେ ଦେଖିପାରୁଥିଲ କି? ସେଠୁ ମୁଁ ଗୋଟେ ହାଲକା ଫ୍ଲାସ ଲାଇଟ୍ ଟା ଜଳେଇଥିଲି ବହୁତ ଦୂରରୁ, ବହୁତ ଦୂରରୁ ମୁଁ ସେଠୁ ଗୋଟେ ହାଲକା ଫ୍ଲାସ ଲାଇଟ୍ ଟା ଜଳେଇଥିଲି। ତମମାନେ ମତେ ଦେଖିପାରିଲନି। ତାପରେ ବି ହଁ, ତମକୁ କିନ୍ତୁ ଷ୍ଟିଲ୍ ଫ୍ରେମ୍ ଟା ଦେଖା ହେଇଥିଲା। କାହିଁକି? ଏ ଷ୍ଟିଲ୍ ଫ୍ରେମ୍ ଟା ଟିକେ ଟିକେ ହ୍ୱାଇଟିଶ କଲର, ଆଉ ହ୍ୱାଇଟ କଲର ଲାଇଟ୍ କୁ ରିଫ୍ଲେକ୍ଟ କରେ, ଯାହାଫଳରେ କି ତମମାନେ ମତେ ପ୍ରପର ଦେଖିପାଇଲ। ଧର ଯୋଉ 100% ଲାଇଟ୍ ମୁଁ ୟାକୁ ମାରିଲି ନା, 98% ଲାଇଟ୍ ରିଫ୍ଲେକ୍ଟ କରିଦବ। ଅପର ପକ୍ଷରେ ମୁଁ କଳା। ତ ଯଦି ମୋ ପାଖକୁ 100% ଲାଇଟ୍ ଆସୁଛି, ମୁଁ କେବଳ 70% ତମକୁ ଦେମି। ଆଉ ଷ୍ଟାର୍ଟିଂ ଲାଇଟ୍ ସୋର୍ସ ଏଡିଟେ, ତାକୁ ବି ମୁଁ ଯଦି ଅଧାରୁ ଅଧିକ ଆବଜର୍ଭ କରିନେଲି, ଆଉ ଛାଡିମି କଣ? ବୁଝିପାରୁଛ ନା ବୁଝିପାରୁନ? ତା ମାନେ ପ୍ରତ୍ୟେକ ବସ୍ତୁର କଲର ଉପରେ ବି ଲାଇଟ୍ ଡିପେଣ୍ଡ କରେ। Point to be noted, your honour. Yes. ତା ମାନେ ବସ୍ତୁର କଲର ଉପରେ ବି ଲାଇଟ୍ ସୋର୍ସ ଟା ଡିପେଣ୍ଡ କରେ, ହଁ କି ନାଇଁ? ବସ୍ତୁଟା କୋଉ କଲର ହେଇଛି, ସେଇ ହିସାବରେ ଲାଇଟ୍ ଟା କେତେ ଜୋର ମାରିଲେ ଆମକୁ ସେ ବସ୍ତୁଟା ଦେଖାହବ। ଯଦି କଳା ବସ୍ତୁଟା ହଉଛି, ଆମକୁ ଟିକେ ଲାଇଟ୍ ଟା ବେଶୀ ଜୋର ମାରିବାକୁ ପଡେ। ଧଳା ବସ୍ତୁଟା ବହୁତ କମ ଲାଇଟ୍ ରେ ଦେଖା ହେଇଯିବ। ଆଉ ଅନ୍ୟାନ୍ୟ କଲର ହିସାବରେ ବସ୍ତୁଟା ଅଛି। ହେଲା, ଏଇଟା ତ ପିଲା ଆସିଗଲା ରେନବୋ ଟ୍ୱିଷ୍ଟ। ରେନବୋ ଟ୍ୱିଷ୍ଟ ତମର ଭିଡିଓ ଲାଷ୍ଟ ଆଡ଼ିକି ଅଛି, ମାନେ ବିଷୟର ଲାଷ୍ଟ ଆଡ଼ିକି ଯୋଉଟା ତମକୁ ଏକ୍ସପ୍ଲେନ ହେଲା। ତମକୁ ଯେତେ ସହଜ ଦେଖାଯାଉଛି ସର୍କଲଟା, ତ ସେତେ ସହଜ ନୁହେଁ। ଏଇ କଥାଟା ତମେ ରିଏଲାଇଜ କରିଥିଲ କେବେ? ଏଇ କଥାଟା ତମେ କେବେ ରିଏଲାଇଜ କରିଥିଲ? କରିନଥିଲ। କମ ଲାଇଟ୍ ହେଲେ ବି ତମେ ଗୋଟେ ଜିନିଷ ଦେଖିପାରିବ, ଟୋଟାଲ ଅନ୍ଧାର ହେଇଗଲେ କେମିତି ଦେଖିବ? କମ ଲାଇଟ ରେ ବି ତମେ ଏଇଟା ଦେଖିପାରୁଥିଲ ନା? କିନ୍ତୁ ମୁଁ ଏତେ ବଡ କଳା ମଣିଷଟା, ମତେ ଦେଖିପାରୁଥିଲ ନା? କାହିଁକି? ଇଏ ଧଳା କଲର ଲାଇଟ୍ ଟା ରିଫ୍ଲେକ୍ଟ କରିଦେଲା, ମୁଁ ପୁରା କଳା ବା। ଯାହା ଟିକେ ଟିକେ ଲାଇଟ୍ ଆସୁଥିଲା, ତ ସେଟା ମୁଁ ହିଁ ଆବଜର୍ଭ କରିନେଲି। ତ ମୋର ଯେତିକି ଲାଇଟ୍ ଆସୁଥିଲା, ସେତିକିରେ ମୋର ଆବଜର୍ଭ ହିଁ ହେଇଗଲା। ତାହେଲେ ମୋର ସେଟା ଆବଜର୍ଭିଂ ଲାଇଟ୍ ଥିଲା। ଆବଜର୍ଭିଂ ଲାଇଟ୍ ଉପରେ ହେଇଥିଲା ତମମାନେ ମତେ ଦେଖିପାରିଥାନ୍ତ, ଇଭିନ୍ ତମମାନେ ମତେ ଦେଖିଲ ବି। That's the fact. ଜାଣିପାରୁନ କେତେ ବଡ କଥାଟା ତମେ ରିଏଲାଇଜ କରିନ ଏତେ ପର୍ଯ୍ୟନ୍ତ। ହଉ, ଏବେ ଧଳା କାଗଜ ଉପରେ ସମତଳ ଦର୍ପଣ ଆପତିତ ରଶ୍ମି ପ୍ରତିଫଳିତ ରଶ୍ମିର ଅବସ୍ଥିତିକୁ କେତେ ଗୁଡ଼ିଏ ବିନ୍ଦୁ ସାହାଯ୍ୟରେ ଚିହ୍ନ। ହେଲା, ବର୍ତ୍ତମାନ ଦର୍ପଣ ଓ ପାନିଆକୁ ଧଳା କାଗଜରୁ କାଢି ନିଅ ଏବଂ ଚିତ୍ର 16.2ରେ ପ୍ରଦର୍ଶିତ ହେଲା ପରି ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ସମତଳ ଦର୍ପଣ ସୂଚାଉଥିବା ସରଳ ରେଖା ଏକ ବିନ୍ଦୁରେ ଛେଦ କରୁଛନ୍ତି କି ଲକ୍ଷ୍ୟ କର। ହେଲା, ଆଉ ଲକ୍ଷ୍ୟ କଲା ପରେ ତମେମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବ କଣ? ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ଆପତନ କୋଣ କୁହାଯାଉଛି। ହେଲା, ଆଚ୍ଛା, ଏଇ ଟୋଟାଲ ଜିନିଷଟାକୁ, ଏଇ ଟୋଟାଲ ସର୍କଲକୁ ଯଦି ଆମେ ଜୋମେଟ୍ରିକାଲ ୱେରେ ଦେଖେଇବା, ଜୋମେଟ୍ରିକାଲ ୱେରେ ମାନେ ଖାଲି ରେଖା ଟାଣି ଦେଖିବା। ଏଟା ତମେ ଏକ୍ସାମ୍ପଲ ଦେଖିଲ, ଲାଇଭ ଏକ୍ସାମ୍ପଲ ତମେ ଦେଖିଲ। ଆଚ୍ଛା, ଯଦି ଆମେ ୟାକୁ ଟିକେ ଗାଣିତିଜ୍ଞ ଉପାୟରେ ଦେଖିବା, ଆମେ ୟାକୁ ଟିକେ ଗାଣିତିଜ୍ଞ ଉପାୟରେ ଦେଖିବା। ଗାଣିତିକ ଉପାୟରେ ଦେଖିଲେ ଆମେ ଗୋଟେ ଜିନିଷ ପାଇବା କଣ ନା, ସିଚୁଏସନ ଟା ଥାଏ ପିଲେ କିଛି ଏଇଭଳିଆ। ଏଇଟା ଧରାଯାଉ ବସ୍ତୁଟା, ଇଆଡେ କିଛି ନାହିଁ, ହେଲା, ଇଆଡେ କିଛି ନାହିଁ। ଏଇଟା ଧରାଯାଉ ବସ୍ତୁଟା, ଲାଇଟ ସୋର୍ସ ଟା ଆଇଲା, ତମ ଆଖିକୁ ପଇଲା। ଏଇଟା କଣ? ଏଇଟା ହଉଛି ଆପଣଙ୍କର ଆପତିତ ରଶ୍ମି। ହେଲା, ଏଇଟା ତମର କଣ? ଆପତିତ ରଶ୍ମି। ଆଉ ଏଇଟା ତମର କଣ ହେଲା ନା ସାରେ, ଏଇଟା ଆମର ହେଲା ପ୍ରତିଫଳିତ ରଶ୍ମି। ହେଲା, ୟାକୁ ପିଲା ଗୋଟେ ସିମ୍ବଲାଇଜ କରାଯାଏ କଣ ଜାଣିଛ? ୟାକୁ ଗୋଟେ ସିମ୍ବଲାଇଜ କରାଯାଏ ପିଲା ଆଇ। ଆପତିତ ରଶ୍ମିର ଇଂଲିଶ କଣ? ଲକ୍ଷ୍ୟ କର ଏଇଠି ଆପତିତ ରଶ୍ମିର ଏଡିଟର ବାବୁ, ଟିକେ କ୍ୟାମେରାଟା ସୁଇଚ କଲ, ଟିକେ ଇମ୍ପୋର୍ଟାଣ୍ଟ କଥାଟା କହିବା ଏଇଠି। ପ୍ରତ୍ୟେକ ଥର ତମେ କ୍ୟାମେରା ଆଙ୍ଗେଲ ଚେଞ୍ଜ କର, ମତେ ଗୁଇଠା ମାରି କାଢିଦିଅ। ହଁ, ମୁଁ ପଳେଇ ପଢିବ କି? ହଉ, ଆଚ୍ଛା, ଆପତିତ ରଶ୍ମିକୁ ଆମେ ଇଂରାଜୀରେ ଗୋଟେ ପଢିଥିଲା ନା, ଇନସିଡେଣ୍ଟ ରେ ପଢିଥିଲା ନା ପଢିନଥିଲା? ଏଇ ଯୋଉ ଆପତିତ ରଶ୍ମିକୁ ଆମେ ଇଂଲିଶରେ ସେଇ ଟିକେ ଆଗରୁ ଦେଖିଲେ କଣ? ଏଇ ଆପତିତ ରଶ୍ମି କୋଉ ନାଁରେ ସିମ୍ବଲାଇଜ କରାଯାଇଛି? ଇନସିଡେଣ୍ଟ ରେ। ଇନସିଡେଣ୍ଟ ରେ ପ୍ରଥମ ଅକ୍ଷର କଣ? ଆଇ ନା? ତାହେଲେ ଆପତିତ ରଶ୍ମିକୁ ଆମେ ଡିନୋଟ କରନ୍ତି ବା ଆପତିତ ରଶ୍ମିକୁ ଆମେ ଦେଖାନ୍ତି କୋଉ ଭଳିଆ? ଆଇ ସିମ୍ବଲରେ। କାହିଁକି? ଆପତିତ ରଶ୍ମିର ଇଂଲିଶ ନା ଇନସିଡେଣ୍ଟ ରେ, ହଁ ନାଇଁ? ଆପତିତ ରଶ୍ମିର ଇଂଲିଶ ନାଁଟା କଣ? ଇନସିଡେଣ୍ଟ ରେ ନା? ପ୍ରଥମ ଅକ୍ଷରଟା କଣ? ଆଇ ନା? ତ ଏଇ ଯୋଉ ପ୍ରଥମ ଅକ୍ଷର ସଦାବେଳେ ପିଲେ କଲେଜ ଲେବୁଲରେ ବି ତ ପଢିବ ତମମାନେ, ଏବେ ୟା ପରେ ଆଗକୁ ଯେତିକି ପଢିବ 8, 9, 10, 11, 12 ପର୍ଯ୍ୟନ୍ତ ବା ଇଭିନ୍ ପ୍ରତ୍ୟେକ ଥର ଆଗକୁ ସଦା ମନେ ରଖିବ। ତମେ ଧର ଯୋଉ ଲାଇଟ୍ ଉପରେ ପଢୁଛ, ଲେଟ୍ ବି ତମେ ଜାଣିନଥାନ୍ତ, କଲେଜ ଲେବୁଲ କଥା କହୁଛି, ଏବେ ତ ସ୍କୁଲ ଲେବୁଲ ତମକୁ ମୁଁ ପୁରା ପ୍ରୋ କରେଇଦେମି। କଲେଜ ଲେବୁଲ ଧରାଯାଉ ଲେଟ୍ ବି ତମେ ଜାଣିନ, ଗୋଟେ କ୍ୱେଶ୍ଚନ ଆସିଲା, ସେ କ୍ୱେଶ୍ଚନ ରେ ଧରାଯାଉ ଗୋଟେ କୁହାହେଲା ଏଇ ଆଙ୍ଗେଲଟାକୁ କଣ କହନ୍ତି, ହେଲା, ସେଟା ତ ଇଂଲିଶରେ କ୍ୱେଶ୍ଚନ ଆସିବ, ତ ଏଇ ଆଙ୍ଗେଲଟାକୁ କଣ କହନ୍ତି, ହେଲା, ଅପସନ ଥିବ କିଛି ଏଇଭଳିଆ, ଓକେ, ଅପସନ ଗୁଡାକ ଥିବ କିଛି ଏଇଭଳିଆ F I R L, ଏସବୁ ଅଲଗା ଅଲଗା ଆଙ୍ଗେଲ, ହେଲା। ତମେ ଏବେକା ପାଇଁ ଏଇ ଦିଟା ପଢିବ, ଏଇ ଦିଟା ତମକୁ ଟାଇମ ଆସିଲେ କହିଦେବି, ହେଲା। ହଉ, ତ ଏଇଟା କଣ କହିବ ନା ସାର୍ ଆମେ ଏଇଟା କହିବା ଏଇଟା ସିନା ଏଇଟା ଜାଣିଥିଲେ, ୟା ମାନେ କଣ? ୟା ମାନେ ସାର୍ I ଲେଖା ହେଇଛି ମାନେ ଇନସିଡେଣ୍ଟ ରେ। ମୁଁ ଯଦି ବର୍ତ୍ତମାନ ଏଇ ଜାଗା ଲେଟ୍ ଇଟ୍ ବି ମୁଁ PSM ଲେଖୁଛି, ଲେଖିକି ଆକୁ ମାର୍କେଟରେ ସେଲ୍ କରୁଛି, ତମେ ଆଖି ବନ୍ଦ କରି ଜାଣିଯିବ ନା ଯେ ଏଇ ବ୍ଲାକ୍ ବୋର୍ଡଟା ଆମ ସାର୍ ପଢୁଥିଲେ, କେମିତି ପଢଉଥିଲେ? ମୁଁ କଣ ଏଠି ଲେଖିଛି ନା ପୁରା ପାୱାର ଅଫ ସାଇନ୍ସ ମ୍ୟାଜିକ ଏତେ ବଡ ନାଁଟା ଯୋଉଟା ଅଛି ୟୁଟ୍ୟୁବରେ, ମୁଁ ସେଟା ଲେଖିଛି? ଲେଖିନାହିଁ। ମୁଁ ଖାଲି ସର୍ଟ ୱାର୍ଡ ୟୁଜ କରୁଛି PSM। କିନ୍ତୁ ତାପରେ ତମେ ଜାଣିଗଲ ନା ଜାଣିଗଲନି? କେମିତି ଜାଣିଲ? ପାୱାର ଅଫ ସାଇନ୍ସ ମ୍ୟାଜିକ ର ସର୍ଟ ୱାର୍ଡଟା ତମେ ଜାଣିଛ। ତ ସିମିଲାରଲି ଏଇ ଯୋଉ ଆପତିତ ରଶ୍ମି ବା ଇନସିଡେଣ୍ଟ ରେ ୟାକୁ ଆମେ ପ୍ରତ୍ୟେକ ବୈଜ୍ଞାନିକ ମାନଙ୍କର ସମୟ ନଥାଏ ଏତେ ବଡ ବଡ ନା ଆପତିତ ରଶ୍ମିର ପରିମାଣ, ଆପତିତ ରଶ୍ମିର ପରିମାଣ 45 ଡିଗ୍ରୀ ଏତେ ଲେଖିବାର ସମୟ ନଥାଏ ସାଇଣ୍ଟିଷ୍ଟ ମାନଙ୍କ ପାଖରେ। ସେଇମାନେ ସେଥିପାଇଁ ସେମାନେ ଯୋଉ ସର୍ଟ ଫର୍ମ ୟୁଜ କରିଥାନ୍ତି, ଜଷ୍ଟ ଲାଇକ୍ ଆପତିତ ରଶ୍ମି ତାକୁ ଇଂଲିଶରେ କଣ କହନ୍ତି? ଇନସିଡେଣ୍ଟ ରେ। ତ ଷ୍ଟାର୍ଟିଂ ୱାର୍ଡଟା ମ୍ୟାକ୍ସିମମ୍ କେସରେ ନିଆଯାଏ, ମ୍ୟାକ୍ସିମମ୍ କେସରେ ମୁଁ କହୁଛି, ସବୁ କେସରେ ନୁହେଁ, ସବୁ କେସରେ ନୁହେଁ, ମ୍ୟାକ୍ସିମମ୍ କେସରେ, ହେଲା। ତ ଆପତିତ ରଶ୍ମି ମାନେ ଆଇ। ଧରାଯାଉ ଗୋଟେ କ୍ୱେଶ୍ଚନ ଅଛି, ଆପତିତ ରଶ୍ମିର କୋଣ 45 ଡିଗ୍ରୀ, ସାଇଣ୍ଟିଷ୍ଟ କଣ ଲେଖନ୍ତି ଜାଣିଛ ନା? କେତେ ସମୟ ଲାଗିଲା ମତେ ଏଟା ଲେଖିବା ପାଇଁ? Angle of I is equal to 45 degree, ଆପତିତ ରଶ୍ମି ବା ଆପତିତ କୋଣର ପରିମାଣ 45 ଡିଗ୍ରୀ। ଏଇଟା ପୁରା ଆପତିତ କୋଣର ପରିମାଣ ପୁରା ଏଇଟା ଏଇ ଏକଲାଟା ଦେଖାଗଲା ନା? ଜଣେ ଏଇଟାକୁ ବି ଦେଖିବ, ସେ କହିଦବ ଯେ ହଁ, ସେ ଏଇ ଯୋଉ ପିଲାଟି ଲେଖିଛି ଆପତିତ ରଶ୍ମିର ପରିମାଣ, ଖାଲି ଏଇ ଏତିକି ଟିକାର ଜଣା ପଡିଯାଉଛି। ତାମାନେ ଏତିକି ଟିକାର ଭ୍ୟାଲୁ କେତେ ତମେ ନିଜେ ଭାବ। ସାଇଣ୍ଟିଷ୍ଟ ହେଲା ତାହେଲେ କେମିତି ଭାବରେ ନିଜ ଟାଇମ ସେଭ କରୁଥିଲେ, ଯାହାଫଳରେ କି ଅନ୍ୟ ଅନ୍ୟ ସବୁ ଏକ୍ସପେରିମେଣ୍ଟ ଗୁଡାକୁ କରିକି ତମର ଫିଜିକ୍ସ ଚାପ୍ଟର ଏ ଲମ୍ବା କରିଦେଲେ, ହେଲା। ଯୋଉ ଭଳିଆ ୟା କେସରେ ହେଲା ସେଇଭଳିଆ ପ୍ରତିଫଳିତ ରଶ୍ମି। ପ୍ରତିଫଳିତ ମାନେ କଣ? ଆଚ୍ଛା, ମୁଁ ତମକୁ କହିଲି କଣ, ଲାଇଟ ଟା ବି ଏଠୁ ରିଫ୍ଲେକ୍ଟ ହଉଛି, ତା ମାନେ ପ୍ରତିଫଳିତ ରଶ୍ମି ମାନେ କଣ? ରିଫ୍ଲେକ୍ଟେଡ ରେ। ତ ରିଫ୍ଲେକ୍ଟେଡ ଷ୍ଟାର୍ଟିଂ ଲେଟରଟା କଣ? ଆର। ତ ବାସ୍ ପ୍ରତିଫଳିତ ରଶ୍ମିକୁ ଡିନୋଟ କରାଯାଏ ବା ପ୍ରତିଫଳିତ ରଶ୍ମିକୁ ଦର୍ଶାଯାଏ ଆର ରେ। ଜଷ୍ଟ ଲାଇକ୍ ମୋର ଧର SM, ମୋର ନା ପୁରା ନାଁଟା ଧର ସୁବ୍ରଜିତ ମୈତ୍ର। ତ ଯଦି କୋଉ ଜାଗାରେ SM ଲେଖା ହେଇଛି, ଯଦି କୋଉ ଜାଗାରେ SM ଲେଖା ହେଇଛି, ତାହେଲେ ମୁଁ ଆଖି ବନ୍ଦ କରି କଣ ଭାବିବି ଯେ ଏଇଟା ମୋରି ନାଁ ବୋଲିକି ସୁବ୍ରଜିତ ମୈତ୍ର, ହଁ ନା ନାଇଁ? ମୁଁ ସେଇଟା କଣ କରିବି? ମୁଁ ସେଇଟା ଜାଣିପାରିବି। ତ ମୋର ସର୍ଟ ଫର୍ମ ଯୋଉଟା SM ହେଲା, ସିମିଲାରଲି ଆପତିତ ରଶ୍ମି କାହିଁକି ମୋର ନା, ମୋର ସର୍ଟ ଫର୍ମ, ତମର ନାଁ ବି ତ ସର୍ଟ ଫର୍ମ କିଛିଟା ଥିବ, ହଁ ନା ନାଇଁ? ମୋ ନାଁଟା ଧର ଯୋଉ ସୁବ୍ରଜିତ ମୈତ୍ର, ମୋ ସର୍ଟ ଫର୍ମ ହଉଛି SM। ମୋ ସର୍ଟ ଫର୍ମ ଟା କେମିତି ହେଲା? ସୁବ୍ରଜିତର ଷ୍ଟାର୍ଟିଂ ଲେଟରଟା ଏସ୍, ମୈତ୍ର ଟାଇଟେଲ, ତାର ବି ଷ୍ଟାର୍ଟିଂ ଲେଟରଟା ଏମ୍, ହେଇଗଲା SM, ହଁ ନା ନାଇଁ? ତ ସିମିଲାର କେସ୍ ଏଙ୍କ ପାଖରେ ବି ହଉଛି ପ୍ରତିଫଳିତ ରଶ୍ମି ରିଫ୍ଲେକ୍ଟେଡ ରେ। ଆଚ୍ଛା, ତାର ଷ୍ଟାର୍ଟିଂ ଟା କଣ ରହିଲା? ଆର। ପ୍ରତିଫଳିତ ରଶ୍ମି ଡିନୋଟ କରାଗଲା। ଏଟା ମନେ ରଖିବ, ଏଟା ବହୁତ ପିଲା ଭୁଲି ଯାଆନ୍ତି। ମୁଁ ସେତେବେଳକୁ କାହିଁ ଗାଜର ଗାଜର ହଉଛି, ସିମ୍ପଲ କଥାଟା, କିଛି ନାହିଁ କଥାରେ, ମୁଁ କାହିଁ ଏତେ ଗାଜର ଗାଜର ହଉଛି? ଏଇଥିପାଇଁ ପିଲା ଭୁଲ ଲେଖନ୍ତି, ସିମ୍ବଲ ଜାଣିପାରନ୍ତିନି, ହେଲା। ତମକୁ କିଛି କିଛି ଜାଗାରେ ତମକୁ ହଇରାଣ କରିବା ପାଇଁ କୋଶ୍ଚିନ୍ ଦିଆଯାଇଥାଏ, ହେଲା, ଯେ ଧରାଯାଉ ୟାର ଏଙ୍ଗେଲ ଟା ଗିଭେନ୍ ଥିବ, ପଚାରିଥିବ ୟା ଏଙ୍ଗେଲ ଟା। ମାନେ ଗୋଟେ କୋଶ୍ଚିନ୍ ଧରାଯାଉ ଏମିତି ଥିବ, ଏଙ୍ଗେଲ ଅଫ I ର ଭ୍ୟାଲୁ ଧରାଯାଉ 45 degree, angle of R ର ଭ୍ୟାଲୁ କେତେ? ସିନା I ଟା କଣ ଜାଣିଛି ନା R ଟା କଣ ଜାଣିଥିଲା, ତାପରେ ତ ଏଇଟା କଣ ଜାଣିପାରିବ? କାଢିପାର? କାଢିବାର କିଛି ଅସୁବିଧା ନାହିଁ, କିନ୍ତୁ କୋଉଟା କାହାର ଡାଟାଟା ସିନା ଜାଣିପାରିନି। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ସେଇଥିପାଇଁ ତମକୁ ମୁଁ ସେତେବେଳେ ଦେଖ, ସିମ୍ପଲ କଥା, କିଛି ନାହିଁ। ତାପରେ ଗାଜି ଗାଜି ହଉଛି, ସମସ୍ତଙ୍କ ମୁଣ୍ଡ ସମାନ ନଥାଏ ନା। ତମେ ଷ୍ଟାର୍ଟିଂରୁ ଜାଣିଯାଇଥିବ, କିଛି ଅଛନ୍ତି ଆହୁରି ଏତେ ପର୍ଯ୍ୟନ୍ତ ଜାଣିପାରିନଥିବେ। ଭିଡିଓକୁ ଆଉ ଥରେ ପୁଣି ଟିକେ ପଛରୁ ଦେଖ, ଜାଣିପାରିବ। ହେଲା? ସୋ ଆଚ୍ଛା, ଆମ ମନ ଏତିକି ଶାନ୍ତି ହେଲାନି, ଆମେ ଏଙ୍ଗେଲ କାଢି ପାରୁନାହାନ୍ତି। ବୁଝିପାରୁଛ ନା ବୁଝିପାରୁନ? ଆମେ ମାନେ ଏଙ୍ଗେଲ କାଢି ପାରୁନି ଯେ ଆକ୍ଚୁଆଲି ଆପତିତ ରଶ୍ମିଟା କୋଉଟା, ପ୍ରତିଫଳିତ ରଶ୍ମି କୋଉଟା। ମାନେ ଆପତିତ ରଶ୍ମି, ଏଇ ଯୋଉ ଆପତିତ ରଶ୍ମି ଯୋଉ ଆସୁଛି, ୟା ଏରିଆ କେତିକି, ପ୍ରତିଫଳିତ ରଶ୍ମି ୟା ଏରିଆ କେତିକି, ଆମେ ଜାଣିପାରୁନାହାନ୍ତି ପ୍ରପରଲି। ତ ଆମକୁ ଜାଣିବାକୁ ହେଲେ ଆମ ସାଇଣ୍ଟିଷ୍ଟ ମାନେ କଣ କଲେ? ଗୋଟେ ଅଭିଲମ୍ବର ଆବିଷ୍କାର କଲେ। ହେଲା? ଏଇଟା କଣ କହନ୍ତି ଜାଣିଛ ନା? ଏଇଟା କହନ୍ତି ଅଭିଲମ୍ବ। ଆମେ ଏଇଟା ପ୍ରତିଫଳନ ବିଷୟରେ ପଢୁଛୁ, ତମର ଗୋଟେ ଅଛି ପ୍ରତିସରଣ। ପ୍ରତିସରଣ ଆମେ ଏତେ ଜାଣିନେ। ପ୍ରତିସରଣ କନସେପ୍ଟ ପୁରା ଅଲଗା। ସେମ୍ ପ୍ରତିଫଳିତ ରଶ୍ମି, ଆପତିତ ରଶ୍ମି ଥିବ, କିନ୍ତୁ ଏଭଳିଆ ନଥିବ, ପୁରା ଅଲଗା। ସେଟା ଆମେ ନେକ୍ସଟ କ୍ଲାସରେ ପଢିବା। ହେଲା? ସାଇଣ୍ଟିଷ୍ଟ ମାନେ କଣ କଲେ? ଅଭିଲମ୍ବ କାଢିଦେଲେ। ଅର୍ଥାତ୍ ଯେତିକି ଏଙ୍ଗେଲ ଇଏ ଯାଉଛି ଆସୁଛି, ଏ ଯୋଉ ଯିବା ଆସିବା ଭିତରେ ଏଇ ଜାଗାରେ ସେ ଯେତିକି ଏଙ୍ଗେଲ କଲେ, ୟାକୁ ଦୁଇ ଭାଗରେ ଭାଗ କରିଦେଲେ। ଦୁଇ ଭାଗ ଭାଗ କଲେ, ଯୋଉଠି ଯୋଉ ରେଜଲ୍ଟ ଆଇଲା, ଧରାଯାଉ ଏ 135 ଡିଗ୍ରୀ ଏଙ୍ଗେଲ କରୁଛି, ବା ସରି, ଇଏ ଧରାଯାଉ 30 ଡିଗ୍ରୀ ଏଙ୍ଗେଲ କରୁଛି, ଦୁଇ ଭାଗ କରିଦେବା 15 ଡିଗ୍ରୀ। ତା ମାନେ ଏଉଠୁ 15 ଡିଗ୍ରୀ ପ୍ଲସ ଏଉଠୁ 15 ଡିଗ୍ରୀ, ଯୋଉ ଜାଗା ରହିଲା ସେଇ ଜାଗାରେ ଅଭିଲମ୍ବ କାଟିଦେଲେ। ଅର୍ଥାତ୍ ଏତିକି ଏରିଆ ହଉଛି ଆପତିତ ରଶ୍ମିର, ଏତିକି ଏରିଆ ହଉଛି ପ୍ରତିଫଳିତ ରଶ୍ମିର। ଏବେ ଆମକୁ କଣ କରିବାକୁ ପଡିବ? ଏବେ ଆମକୁ କ୍ୱେଶ୍ଚନ ଆନ୍ସର ସଲ୍ଭ କରିବା ପାଇଁ ସୁବିଧା ହେଇଗଲା। ଆଉ ଏଇଟାକୁ ଆମେ ଡିନୋଟ କରିପାରିବୁ କଣ? ଏଇଟାକୁ ଆମେ ଡିନୋଟ କରୁ ପିଲେ ଏଙ୍ଗେଲ ଅଫ I. ଆଉ ଏଇ ଯୋଉ ଏଙ୍ଗେଲଟାକୁ ଆମେ ଡିନୋଟ କରୁ କଣ? ଏଙ୍ଗେଲ ଅଫ ହେଲା ପ୍ରତିଫଳିତ କୋଣ, ଆପତିତ କୋଣ। ହେଲା? ଏଇଟା ରଶ୍ମି, ଏଇଟା ରଶ୍ମି ହେଲା, ଆଉ ଏଇଟା ହଉଛି କୋଣ। ଜାଣିପାରୁଛ ନା ଜାଣିପାରୁନ? ସାର୍, କଣ ଆପଣ ତୃତୀୟ ଶ୍ରେଣୀ ପାଠ ଏବେ କହୁଛନ୍ତି? ତମରି ମାନଙ୍କ ଭିତରୁ ପିଲାମାନେ ଏମିତି ଅଛନ୍ତି, ଏଇ ଜାଗାଟା ଲେଖନ୍ତି ଆପତିତ ରଶ୍ମି। ମୋ ପରୀକ୍ଷା ଖାତା ଦେଖିଯିବା। ତମର ମଝିରେ ଗୋଟେ ଖାତା ଦେଖୁଥିଲି ନା, ଏମିତି ତାନିଜରେ ଲେଖିବ, ମାନେ ଫଟାକ ସେ ହାର୍ଟ ଲାଗି ଆସିଯିବ, କଣ ପଢିଦେଲା ସିଏ, କୋରାନ ଫୋରାନ ପଢିଦେଲା ନା କଣ ତାକୁ ଲାଗିବ, ସେ ଗୋଟେ ହିନ୍ଦୁ ଛୁଆଟା। ହଉ, ଏଇ ଯୋଉ ଏଙ୍ଗେଲ, ଏଇ ଯୋଉ ଜିନିଷଟାକୁ ନା, ଏଇ ଜିନିଷଟାକୁ ବି ଲେଖି ଦିଅନ୍ତି ଆପତିତ ରଶ୍ମି। ଏବେ ଏଇଟା ତମକୁ କୋଉଠି ରଶ୍ମି ଦେଖାଯାଉଛି? ହଁ, ଏଇଟା ତମକୁ କୋଉଠି ରଶ୍ମି ଦେଖାଯାଉଛି? ଏଇଟାକୁ ଲେଖିଦେବା ଆପତିତ କୋଣ। ଏଇଟା ତମକୁ କୋଉ ଏଙ୍ଗେଲ, ଏଇଟା ତମକୁ କୋଉ ଭାବରେ ଗୋଟେ କୋଣ ଭଳିଆ ଦେଖାଯାଉଛି, ମତେ ଟିକେ କହିଲ। ଏଇଟା ତମକୁ କୋଉ ଭଳିଆ ଗୋଟେ କୋଣ ଭଳିଆ ଦେଖାଯାଉଛି? କି କୋଣ ତ ଏଇଟାକୁ କହନ୍ତି। ଏଇଭଳିଆ ହେଇଥିବ, ଏଇ ପୋର୍ସନଟାକୁ କୋଣ କହନ୍ତି। ଏଇଟାକୁ ତମେ ଗୋଟେ କୋଣ କହିବ ନା? ତମରି ସାଙ୍ଗମାନଙ୍କ ଭିତରେ ଅଛନ୍ତି ଏମିତି। ରକ୍ଷାବନ୍ଧନରେ କଣ ଦବା? ମୋର ଏଇଠି ଯେତିକି ଭଉଣୀ ମାନେ ମତେ ଦେଖୁଛନ୍ତି, ସମସ୍ତଙ୍କୁ ଯଦି ମୁଁ କିଛି କିଛି ଦବାକୁ ଆରମ୍ଭ କରିନି, ତାହେଲେ ମତେ ଏମିତି ସମୟ ଆସିବ, ମତେ ଲୋକଙ୍କ ପାଖରୁ କିଛି କିଛି ନବାକୁ ପଡିବ। ବେ ଇଏ ଅସଂଖ୍ୟ ଅଛନ୍ତି। ବେ ଏତିକି ଭଉଣୀକୁ ଯଦି ମୁଁ ଦବା ନବା କରିବା ଆରମ୍ଭ କରିଦେବି, ତାହେଲେ ମତେ କିଏ ଦବ? ବେଶ ରାସ୍ତାରେ ପଳେଇ ଆସିବି ମୁଁ ଏମିତିରେ। ଏବେ କଣ ମୁଁ ଘରେ ଭିତରେ ଅଛି, ଯାହା ବି ହଉ, ଯେତିକି ଟିକେ ଇଜ୍ଜତ ଅଛି, ଗୋଟେ ଟାଇମ ଆସିବ ସେଟା ବି ରହିବନି। ଆଚ୍ଛା, ଏଡିଟର ବାବୁ, ଏବେ ଆମ ଅବସ୍ଥାକୁ ଫେରାଇ ଆଣ। ହେଲା ତ? ଏ ଗୋଟେ ଆଇଲା ଗୋଟେ, ହଁ, ଓରିଜିନାଲ। ଏଇ ଯୋଉ ଆଲୋକ ରଶ୍ମି କଥା ଯୋଉ କୁହାନଥିଲା ନା, ୟା ଭିତରେ ଯୋଉ ଅନେକ ଗୁଡିଏ ଆଲୋକ ରଶ୍ମିର ଗୋଟେ ଗୁଚ୍ଛ ଅଛି। ତମେ ପ୍ରୋଜେକ୍ଟର ଦେଖିଛ ନା କେବେ? ହଁ ସାର୍, ଆମ 5T ସ୍କୁଲରେ ଆମେ ସବୁ ଭାଙ୍ଗି ଦେଇଛୁ ପ୍ରୋଜେକ୍ଟର। ଷ୍ଟାର୍ଟିଂ ଲାଗିଥିଲା ନା ଲାଗିନଥିଲା? ହଉ, ଷ୍ଟାର୍ଟିଂ ଯେତେବେଳେ ଲାଗିଥିଲା ପ୍ରୋଜେକ୍ଟର, ତମେ ଦେଖିଥିବ ଗୋଟେ ଜିନିଷ, ଗୋଟିଏ ରେଖା ଭଳିଆ ଗୋଟେ ଆସେ, ଲାଇଟ ବିମ୍ ଟା ଗୋଟେ ରେଖା ଭଳିଆ ଆସେ। କିନ୍ତୁ ସେଇ ରେଖାଟି ଯେତେବେଳେ ଗୋଟେ ପର୍ଦ୍ଦାରେ ପଡେ, ତ ସେ ପର୍ଦ୍ଦାରେ ଆମକୁ ବଢିଆ ଭାବରେ ପୁରା ଫିଲ୍ମ ଦେଖିପାରୁ। ତା ମାନେ ଦେଖ, ସେଇ ରେଖାଟା ଯୋଉଟା ତମକୁ ଧଳା ଭଳିଆ ଦେଖାଯାଉଛି, ଧଳା କଲର ଦେଖାଯାଉଛି, କିନ୍ତୁ ଧଳା କଲର ବି କେତେ ଗୁଡା କଲରକୁ ନେଇକି ଆସୁଛି। ତା ଭିତରେ ଗୋଟେ ପୁଅଟେ ଥିବ, ଗୋଟେ ଝିଅଟେ ଥିବ, କି ଗୋଟେ କୋଉଠି ଜାଗାଟେ ଥିବ। ସେ ଗୋଟିଏ ଲାଇଟ ବିମ୍ ସେ ଗୋଟିଏ ଲାଇଟ ବିମ୍, ସେ ଗୋଟିଏ ରଶ୍ମି, ସେ ଗୋଟିଏ ଆଲୋକ ରଶ୍ମି, ତା ଭିତରେ ସେ ଏତେ ଗୁଡାକ କ୍ୟାରେକ୍ଟରକୁ ସେ ଶୋ କରେଇ ପାରୁଛି। ଗୋଟିଏ ଆଲୋକ ରଶ୍ମି, ଆଲୋକ ରଶ୍ମି ଗୋଟିଏ ବାହାରୁଛି ନା? ତମେ ସେ ଆଲୋକ ରଶ୍ମି ଭିତରେ କଲରଫୁଲ ଦେଖି ଦଉଛ, ଦେଖିପାରୁନ। କିନ୍ତୁ ଯେତେବେଳେ ସେଇ ଆଲୋକ ରଶ୍ମି ଗୋଟେ ପର୍ଦ୍ଦା ଭିତରେ ପଡୁଛି, ତମେ ସେ ପର୍ଦ୍ଦା ସବୁ କଲରଫୁଲ ଜିନିଷ ଦେଖିପାରୁଛ ନା? ତା ମାନେ ଦେଖ, ସେ ଆଲୋକ ରଶ୍ମିଟା ଯୋଉ ଆସୁଛି, ଗୋଟେ ନ୍ୟାରୋ ବିମ୍ ଟା ଯୋଉ ଆସୁଛି, ସେ କେତେ ଗୁଡା ଆଲୋକ ରଶ୍ମି ନେଇପାରୁଛି, ଆଣିପାରୁଛି ତା ଦେହରେ। ଆଉ ଯେତେବେଳେ ସେଟା କୌଣସି ଗୋଟେ ଜାଗାରେ ପଡୁଛି, ଏକତ୍ର ହଉଛି, ସେତେବେଳେ ଆମକୁ ଜଣା ପଡୁଛି ଯେ ଓହୋ, ଏ ଯୋଉ ଆଲୋକ ରଶ୍ମିଟା ଆସୁଥିଲା, ଇଏ ଏତେ ସବୁ ଜିନିଷ ନିଜ ପାଖରେ ରଖିକି ଆସୁଥିଲା। ହେଲା। ତାପରେ ଟର୍ଚଟି ଭିନ୍ନ ଭିନ୍ନ ସ୍ଥାନ ରଖି କ୍ଷେତ୍ରରେ ଆପତନ କୋଣର ପରିମାଣ ପରିବର୍ତ୍ତନ ଦେଖିବ। ପିଲେ, ଆପତନ କୋଣ ପ୍ରତିଫଳନ କୋଣ ମଧ୍ୟରେ କି ସମ୍ପର୍କ ଲକ୍ଷ୍ୟ କରୁଛୁ କି? ନିହାତି। ଯଦି ତୁମେ ପରୀକ୍ଷାଟି ଠିକ ଭାବରେ କରିବ, ତେବେ ପ୍ରତ୍ୟେକ କ୍ଷେତ୍ରରେ ଆପତନ କୋଣର ପରିମାଣ ପ୍ରତିଫଳନ କୋଣ ପରିମାଣ ସହ ସମାନ ହବ। ତା ମାନେ ସଦାବେଳେ ତମେ ଗୋଟେ ଜିନିଷ ମନେ ରଖିବ। କଣ ମନେ ରଖିବ? ସଦା ତମେ ଗୋଟେ ଜିନିଷ ମନେ ରଖିବ, ଇଏ କୋଣ ଯେତିକି ହବ, ଇଏ କୋଣ ସେତିକି ହବ, ବାଧ୍ୟ ହବ। ଇଏ କୋଣ ଯଦି ବେଶୀ ହଉଛି, ଇଏ କୋଣ ସେତିକି ହବ। ତା ମାନେ ସଦାବେଳେ ମନେ ରଖିବ ପ୍ରତିଫଳନର ଏକ ନମ୍ବର ନିୟମ, ପ୍ରତିଫଳନର ଏକ ନମ୍ବର ନିୟମ, angle of incidence equal to angle of R। ହେଲା, ଏଇଟା ହଉଛି ପିଲା ପ୍ରତିଫଳନର ପ୍ରଥମ ନିୟମ, angle of incidence equal to angle of R। ଯେତିକି କୋଣ ଏଠି ରିଫ୍ଲେକ୍ସନ, ମାନେ ଯେତିକି କୋଣ ଲାଇଟ ଟା ଗୋଟେ ବସ୍ତୁକୁ ଦେଖିବା ପାଇଁ ଯାଉଛି, ସେତିକି ହିଁ କୋଣ ଗୋଟେ ବସ୍ତୁଟି ତମ ଆଖିକୁ ଦେଖିବା ପାଇଁ ସେତିକି ଲାଇଟ କାଢୁଛି। ମୋ କଥା ବୁଝିପାରିଲ? ଏଇ ବକ୍ସଟା ସଦା ମନେ ରଖିବ, ଏଇଟା ହଉଛି ଆଲୋକ ପ୍ରତିଫଳନର ପ୍ରଥମ ନିୟମ। ହେଲା, angle of incidence equal to angle of R। ଆପତିତ କୋଣର ପରିମାଣ ଯେତିକି ହୁଏ, ପ୍ରତିଫଳିତ କୋଣର ପରିମାଣ ସଦାବେଳେ ସେତିକି ହୁଏ। ପ୍ରତିଫଳନ କେସ୍ ମୁଁ ବାରମ୍ବାର କହୁଛି, ପ୍ରତିସରଣ କେସ୍ ନୁହେଁ। ପ୍ରତିସରଣ ଗୋଟେ ଅଛି ଧରମ ଭାଇ। ଏହାକୁ ପ୍ରତିଫଳନର ନିୟମ କହନ୍ତି। ହେଲା, ମନେ ରଖିଲ ପ୍ରତିଫଳନ ନିୟମ କଣ? ହଉ, ତାହେଲେ ତାପରେ ତମର ଏଇ ଯୋଉ ଜିନିଷଟା ଆସେ ଜାଣିଛ ନା, ଏଇଟା ତମକୁ ଏବେ ଏତେ ଦରକାର ପଡିବନି। ଯେତେବେଳେ ତମମାନେ କେତେବେଳେ ଦ୍ୱାଦଶ ଶ୍ରେଣୀରେ ପଢିବ ନା ପିଲା, ଦ୍ୱାଦଶ ଶ୍ରେଣୀରେ ଏଇଟା ଗୋଟେ ଏ ମୋଟାର ଗୋଟେ ଚାପ୍ଟର ଅଛି। ଏଇ ମୋଟାର ତମର ଏଇ ବିଜ୍ଞାନ ବହି ଯେତିକି, ଏ ଆଲୋକ ଉପରେ ଗୋଟେ ଚାପ୍ଟରଟା ଅଛି ଏତିକି ଗୋଟେ, ଏତିକି ଗୋଟେ ତମ ବିଜ୍ଞାନ ବହିଟା ହବ। ଏଇ ବିଜ୍ଞାନ ବହିଟା ଯେତିକି ମୋଟାଟେ, ଦ୍ୱାଦଶ ଶ୍ରେଣୀରେ ଆସିବ ଗୋଟେ ଆଲୋକ ବୋଲି ଗୋଟେ ବିଷୟଟେ ଅଛି, ସେଟା ସେତିକି ମୋଟା। ଟେନସନ ନିଅନି, ମୁଁ ହିଁ ପଢେଇବି। ତମର ମେନ୍ ଜୀବନ ମାରିବ କୋଉଟା ଏଇଗୁଡା। ଏଗୁଡା ତମକୁ ଏବେ କରିବା ପାଇଁ ପଡୁନି, ତମକୁ ସରକାର କରିକି ଦଉଛି, ତମେ ଦେଖୁଛ, ବୁଝୁଛ, ଯାହା କିଛି କରୁଛ କରୁଛ। ଦ୍ୱାଦଶ ଶ୍ରେଣୀରେ ଏଇ ଗୁଡାକ 3 ମାର୍କରେ ପଡିବ। ଏଇଗୁଡାକ ଖାଲି ଚିତ୍ର କାଟିବ, ପୁରା କଣ୍ଡିସନ ଦେଇ ଦିଆହବ। ହେଲା, ତମକୁ 45 ଡିଗ୍ରୀ ଆଙ୍ଗେଲ ଏଇଠି ଗୋଟେ ଆଖିରେ ଥିବ, ତମକୁ ଏଇ ଅବଜେକ୍ଟଟା ଶୋ କରିବାର ଅଛି, ସେମିତି 45 ଡିଗ୍ରୀ ଆଙ୍ଗେଲ ହଉଥିବ। ଏବେ ତମକୁ ଦିମାଗ ଲଗେଇବାର ଅଛି, 45 ଡିଗ୍ରୀ ଆଙ୍ଗେଲ ମାନେ ଏଠି ହଉଛି, ମାନେ ଏଠି ବି 45 ଡିଗ୍ରୀ ଆଙ୍ଗେଲ ହବାକୁ ବାଧ୍ୟ, କାହିଁକିନା ପ୍ରତିଫଳନ ନିୟମ। ହେଲା, ପ୍ରତିଫଳନ ନିୟମ ଏଇଟା ହବାକୁ ବାଧ୍ୟ। ତାହେଲେ ମତେ କଣ କରିବାକୁ ପଡିବ ନା, ଏଇଭଳିଆ ଗୋଟେ ରେ ଡାଇଗ୍ରାମ ଟେ ମତେ କାଟିବାକୁ ପଡିବ, ଯୋଉଠିକି ଏଇଟା 45 ଡିଗ୍ରୀ ହଉଛି ଆଉ ଏଇଟା ବି 45 ଡିଗ୍ରୀ ହବ। ଏଇଠି ଗୋଟେ ଆଖିଟା କାଟିବି, ଏଇଠି ଗୋଟେ ବସ୍ତୁଟା କାଟିବି, ଏଇଠି ଗୋଟେ ଲାଇଟ ସୋର୍ସଟା କାଟିବି। ମିଳିଗଲା ତମକୁ କଣ୍ଟା କେତେ? 3 ମାର୍କ। ହେଲା, କଣ୍ଟା ତମକୁ ମିଳିଗଲା କେତେ? 3 ମାର୍କ। ଓକେ, ତ ଆଜିକା ପାଇଁ ତାହେଲେ ପିଲା ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ପ୍ରତିଫଳନ ଗୋଟେ ନିୟମ ତମେ ଜାଣିଲ। ହେଲା, ନେକ୍ସଟ କ୍ଲାସରେ ଆମମାନେ ଆହୁରି ଟିକେ ଡିଟେଲ ୱେରେ ପଢିବା। ଓକେ, ସୋ ଆଜିକା ପାଇଁ ଏତିକି। ହେଲା, ଆଜି ବେଶୀ ପଢୁନାହାନ୍ତି ନା, ଗୋଟେ ପେଜ ଭଳିଆ ପଢୁଛନ୍ତି ନା। ଯେତିକି ତମକୁ ନଲେଜ ମିଳିଲାଣି ସେତିକି ତମ 3 ପେଜରେ ଅଛି। ବା ତମର ଆଗ ଫର୍ଦର ଷ୍ଟଡିଜ ରେ ବି ଯେତେବେଳେ ନବମରେ ଆଲୋକ ଆସିବ, ଦଶମରେ ଆଲୋକ ଆସିବ, ସେତେବେଳେ ବି ଯୋଉ ଯୋଉ ପଏଣ୍ଟ ଗୁଡା କହିଲି, ସେଇ ସେଇ ପଏଣ୍ଟ ଗୁଡା ଉପରେ ଆଉଥରେ ହାଇଲାଇଟ କରାହବ, ପ୍ଲସ କିଛି ନୂଆ ପଏଣ୍ଟ ଉପରେ ହାଇଲାଇଟ କରାହବ, ଯୋଉଟା ମୁଁ ତମକୁ ଜଷ୍ଟ କହିସାରିଲିଣି। ତା ମାନେ ଦେଖ ତମେ କେତେ ଆଡଭାନ୍ସ ରେ ପହଞ୍ଚିଗଲ। ନବମ ଦଶମ ଶ୍ରେଣୀ ଛୁଆ ବି ଏତେ ମଧ୍ୟ ଜିନିଷ ଜାଣିନାହାନ୍ତି, ତମେ ମାନେ ଅଷ୍ଟମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇନି, ତମେ ଏତେ ସବୁ ଜିନିଷ ଜାଣି ସାରିଲଣି।
ଖାଲିଟା କହିଛି। Okay, so bye bye.